Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛୁ। ତ ଏଇଟା ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ ରହିବ, ଠିକ୍ ଅଛି। ତ ଦେଖ, ଯେଉଁ ଆଗକୁ 11 ତାରିଖରେ, ଜୁନ୍ 11ରେ ହେବାକୁ ଥିବା ବିଏଡ଼୍ର ଏକ୍ଜାମ୍ ଯେଉଁ ଅଛି, ସେଇଥିରେ ଏହାର ଯେଉଁ ସିଲାବସ୍ ରହୁଛି, ଆର୍ଟ୍ସର ଏଇଟା ରହୁଛି, ଠିକ୍ ଅଛି। ତ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର ଏସବୁ ସିଲାବସ୍ ଅଛି ଏବଂ ଏଇ ସବୁ ପାର୍ଟକୁ ଆମେ ଗୋଟି ଗୋଟି କରି ଭିଡ଼ିଓ ମାଧ୍ୟମରେ ସାରିଦେବା, ଠିକ୍ ଅଛି। କିଛିଟା ପାର୍ଟରେ ଆମେ ସାରିଦେବା। ତ ଆଜି ଆମେ ପଢ଼ିବା କ'ଣ ନା Rise of British Power in India। ଏଇ ଯେଉଁ ଟପିକ୍ ଅଛି, ଏଇ ଚାପ୍ଟରକୁ ଆମେ ଆଜି କମ୍ପ୍ଲିଟ୍ କରିବା। 100 କ୍ୱେଶ୍ଚନ୍ ରହିଛି ଏଇ ଭିଡ଼ିଓରେ। ତ ଏଇ 100 କ୍ୱେଶ୍ଚନ୍ ଯେଉଁ ଅଛି, ଏଥିରେ ଆମେ ବହୁତ ଗୁଡ଼ିଏ ଯେଉଁ ତା ଭିତରେ ଯେଉଁ ସବୁ ଡାଟା ରହିଛି, ଅପସନ୍ ଗୁଡ଼ିକ ରହିଛି, ତାକୁ ବେସ୍ କରିକି ବହୁତ ଗୁଡ଼ିଏ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତା ଛଡ଼ା ଦେଖ, ଏ ଯେଉଁ ବ୍ରିଟିଶ ପାୱାର ଇନ୍ ଇଣ୍ଡିଆ ରହିଛି, ଏଇଟା କ'ଣ ନା ମଡ଼ର୍ଣ୍ଣ ଇଣ୍ଡିଆର ଗୋଟିଏ ପାର୍ଟ, ଠିକ୍ ଅଛି। ତ ମଡ଼ର୍ଣ୍ଣ ଇଣ୍ଡିଆରୁ ପ୍ରାୟତଃ ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥାଏ। ତ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ପିଇଓ ହେଇଗଲା କିମ୍ବା OSSSCର ଯେଉଁ ସବୁ ଏକ୍ଜାମ୍ ରହୁଛି, ତା ଛଡ଼ା RHT mens ଯେଉଁ ଅଛି, RHT ଆଉ ଗୋଟେ ଯେଉଁ ରହୁଛି JT, ତା ଛଡ଼ା ବିଏଡ଼୍ର ଏଣ୍ଟ୍ରାନ୍ସର ଏଇଟା ସିଲାବସ୍ ୱାଇଜ୍, ଠିକ୍ ଅଛି। ତ ଏଇଟା ସ୍ପେଶିଆଲି ବିଏଡ଼୍ ମାନଙ୍କ ପାଇଁ, ଯେଉଁମାନେ ଏଣ୍ଟ୍ରାନ୍ସ ଦେବେ। ତା ଛଡ଼ା RHT ଯେଉଁମାନଙ୍କର ଆର୍ଟ୍ସ ରହୁଛି ଏବଂ JT ଯେଉଁମାନଙ୍କର ଆର୍ଟ୍ସ ରହୁଛି, ବହୁତ ହିଁ ହେଲ୍ପଫୁଲ୍ ରହିବ, ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିନେବା। ଓକେ, ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି? Who came to India first? ତ କେଉଁମାନେ ପ୍ରଥମେ ଭାରତକୁ ଆସିଥିଲେ, ଠିକ୍ ଅଛି। ତ ଆମେ ଏଇ ଯେଉଁ ଭିଡ଼ିଓ ପଢ଼ୁଛେ, Rise of British Power in India, ଠିକ୍ ଅଛି। ତ ଏଇଟା କେଉଁଥିରୁ? ଦେଖ, 1757ରୁ 1857 ପର୍ଯ୍ୟନ୍ତ ଆମେ ଏଥିରେ ଏହାକୁ କଭର୍ କରୁଛୁ। କେଉଁଟା ନା Rise of British Power in India ଯେଉଁ ଅଛି। ତ ଯେତେବେଳେ ବ୍ରିଟିଶ ମାନେ ଇଣ୍ଡିଆକୁ ଆସିଥିଲେ, ସେ ଟାଇମ୍ରେ କିପରି ଭାବରେ ତାଙ୍କର ଯେଉଁ ଉଦୟମାନ ହେଲା, ସେମାନେ କିପରି ଭାବରେ ଭାରତକୁ ନିଜର ଶାସନାଧୀନ କଲେ, ସେଇଟା ଏଇ ଯେଉଁ 100 ଇୟର୍ ଅଛି, ଏଇ ସେଞ୍ଚୁରୀରେ ସେ ଏଇଟାକୁ ଡେସ୍କ୍ରାଇବ୍ କରାହେଇଛି। ତା ଛଡ଼ା ଏଇ ଭିତରେ ହିଁ ସେମାନେ ସବୁକିଛି କରିଛନ୍ତି। ତ ଏଇ ଟପିକ୍ରେ ଆମେ ଏଇ ଭିତରେ ଯାହା ସବୁ ଘଟଣା ଘଟିଛି, ସେଟାକୁ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ତ ଦେଖ, ତ ଯେଉଁ ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆସିଥିଲେ, କେଉଁ ବିଦେଶୀ ଶାସକମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ? ତ ଦେଖ, option number 1, the Dutch, the English, the Portuguese, the French। ତ କେଉଁମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ କେଉଁଟା ନା ଅପସନ୍ ନମ୍ବର ଯେଉଁ ସି ରହୁଛି, ଦ ପର୍ତ୍ତୁଗିଜ, ଠିକ୍ ଅଛି। ପର୍ତ୍ତୁଗିଜ ମାନେ ପ୍ରଥମେ ଇଣ୍ଡିଆକୁ ଆସିଥିଲେ। କେବେ ନା 1498ରେ, ଠିକ୍ ଅଛି। 1498ରେ କିପରି ଆସିଥିଲେ ନା ଯେଉଁ ଭାରତ ରହୁଛି, ଭାରତର କାଲିକଟରେ ପହଞ୍ଚିଥିଲେ କିଏ ନା ପର୍ତ୍ତୁଗିଜ ନାବିକ ଭାସ୍କୋଡା ଗାମା, ଠିକ୍ ଅଛି। ଭାସ୍କୋଡା ଗାମା 1498ରେ ଯେଉଁ ଜଳପଥ ଆବିଷ୍କାର କରିଥିଲେ କାଲିକଟକୁ ଭାରତର, ତ ସେଇ ସମୟରେ ହିଁ ସେମାନେ ପ୍ରଥମେ ଆସିଥିଲେ। କିଏ ନା ଜଳପଥ ଦ୍ୱାରା ପ୍ରଥମେ ପର୍ତ୍ତୁଗିଜ ମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ। କେଉଁଠିକୁ ନା ଭାରତକୁ ଆସିଥିଲେ, ଠିକ୍ ଅଛି। ତ ତାପରେ କେଉଁମାନେ ଆସିଥିଲେ? ଦେଖ, ପ୍ରଥମେ ତ ଆସିଥିଲେ ପର୍ତ୍ତୁଗିଜ ମାନେ, ଏମାନେ ନମ୍ବର 1ରେ ଆସିଲେ, ଠିକ୍ ଅଛି। ତ ତାପରେ କିଏ ଆସିଥିଲେ ନା ତାପରେ ଆସିଥିଲେ ଡଚ୍, ଠିକ୍ ଅଛି। ତ ଡଚ୍ ମାନେ ଆସିଥିଲେ ଦ୍ୱିତୀୟ ବାର, ଠିକ୍ ଅଛି। ତାପରେ କିଏ? ତାପରେ ଆସିଥିଲେ ଇଂଲିଶ। ଓକେ, ଇଂଲିଶ ମାନେ ଥାର୍ଡ଼ରେ ଆସିଥିଲେ। ଆଉ ତାପରେ କିଏ ଆସିଥିଲେ? ତାପରେ ଆସିଥିଲେ ଫ୍ରେଞ୍ଚ, ଏମାନେ ନମ୍ବର 4ରେ, ଠିକ୍ ଅଛି। ତ କ୍ୱେଶ୍ଚନ୍ କିଛି ବି ଆସିପାରେ, ତ ପ୍ରଥମେ କେଉଁମାନେ କିମ୍ବା ଦ୍ୱିତୀୟରେ କିମ୍ବା ତୃତୀୟରେ କିମ୍ବା ଚତୁର୍ଥରେ, ତ କିଏ କେଉଁ ଟାଇମ୍ରେ ଆସିଥିଲା, ନିଶ୍ଚିତ ଭାବରେ ମନେ ରଖିବ, ଠିକ୍ ଅଛି। ତ ଏଇ ଯେଉଁ ଡଚ୍ ଅଛି, ଡଚ୍ କିଏ ନା ବେଳେବେଳେ କ୍ୱେଶ୍ଚନ୍ ପଚାରି ଦିଏ ଯେ ଡଚ୍ ମାନେ କିଏ, ଠିକ୍ ଅଛି। ତ ଏମାନେ କିଏ ନା ଏମାନେ ହେଉଛନ୍ତି ଯେଉଁ ହଲାଣ୍ଡ ରହିଛି, ହଲାଣ୍ଡର ଅଧିବାସୀମାନଙ୍କୁ କ'ଣ କୁହାଯାଏ ନା ଡଚ୍ କୁହାଯାଏ। ଯେପରି ଭାରତର ଅଧିବାସୀମାନଙ୍କୁ କ'ଣ କୁହାଯାଏ? ଭାରତୀୟ ବା ଇଣ୍ଡିଆନ୍। ଠିକ୍ ସେଇଭଳି ହଲାଣ୍ଡର ଅଧିବାସୀଙ୍କୁ କ'ଣ କୁହାଯାଏ ନା ଡଚ୍ କୁହାଯାଏ, ଠିକ୍ ଅଛି। ଆଉ ଫ୍ରାନ୍ସର ଯେଉଁ ଅଛନ୍ତି ସେମାନଙ୍କୁ ଫ୍ରେଞ୍ଚ, ଆଉ ଇଂଲିଶ ତ ଜାଣିଛ ବ୍ରିଟିଶ, ଆଉ ପର୍ତ୍ତୁଗିଜ ଯେଉଁ ପର୍ତ୍ତୁଗାଲ ଦେଶ ରହିଛି ସେଠାରୁ ଆସିଥାନ୍ତି, ଠିକ୍ ଅଛି। ମନେ ରହିଲା ଯେ କାହା ପରେ କିଏ ନା ପ୍ରଥମେ ପର୍ତ୍ତୁଗିଜ ମାନେ ଭାରତକୁ ଆସିଥିଲେ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Question number 2। Okay, Vasco da Gama reached Calicut, sorry, Vasco da Gama reached India in which of the following place? ଠିକ୍ ଅଛି। ଭାସ୍କୋଡା ଗାମା କେଉଁଠିକୁ ପ୍ରଥମେ ଆସିଥିଲେ? କୋଚିନ୍, କାଲିକଟ, ଆରକଟ ନା କାନ୍ନାନୋର? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର କେଉଁଟା? ବି, ଠିକ୍ ଅଛି। ସେ ପ୍ରଥମେ କାଲିକଟକୁ ଆସିଥିଲେ, ଠିକ୍ ଅଛି। ଜଳପଥ ଆବିଷ୍କାର ଯେଉଁ କରିଥିଲେ କେବେ ନା 1498ରେ। ଆମେ ପୂର୍ବର ଯେଉଁ କ୍ୱେଶ୍ଚନ୍ ଅଛି, ସେଥିରେ ଡିଟେଲ୍ସ ଭାବରେ ଡିସ୍କସନ୍ ଅଲରେଡ଼ି କରିସାରିଛେ ଯେ ଭାସ୍କୋଡା ଗାମା କେଉଁଠିକୁ ଆସିଥିଲେ ନା କାଲିକଟକୁ ପ୍ରଥମେ ଆସିଥିଲେ। ଓକେ, ଏଇଟା କେଉଁଠି ନା ଯେଉଁ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଏଇଟା ରହୁଛି।
ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? Which one of the following war decided the fate of the French in India? ଠିକ୍ ଅଛି, ତ ଏଇ ଯେଉଁ ଚାରି ଗୋଟି ୱାର୍ ଦେଇଛି, ଚାରି ଗୋଟି ଅପସନ୍ ଦେଇଛି, ତ କେଉଁ ୱାର୍ରେ ଡିସାଇଡ଼୍ ହେଲା କ'ଣ ନା fate of the French in India? ତ ଫ୍ରେଞ୍ଚ ମାନେ ଇଣ୍ଡିଆରୁ ପଳେଇଲେ। ଠିକ୍ ଅଛି, କେଉଁ ୱାର୍ରେ ଏଇଟା ଡିସାଇଡ଼୍ ହେଲା? ଫାର୍ଷ୍ଟ କାର୍ନାଟିକ୍ ୱାର୍ ନା Battle of Plassey, Battle of Buxar ନା ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍? ତ କେଉଁ ୱାର୍ରେ ଏଇଟା ଡିସାଇଡ଼୍ ହୋଇଥିଲା? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କରିକି କୁହ। ଦେଖ, ଯେଉଁ ଫାର୍ଷ୍ଟ କାର୍ନାଟିକ୍ ୱାର୍ ହେଇଥିଲା, ପଲାସି ୱାର୍, ବକ୍ସର ନା ୱାଣ୍ଡିୱାସ୍, ତ କେଉଁଥିରେ ଏଇଟା ଡିସାଇଡ଼୍ ହେଇଥିଲା? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଯେଉଁ ଅଛି, ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ଏଇଥିରେ କ'ଣ ହେଇଥିଲା ନା ଏହାଦ୍ୱାରା ଡିସାଇଡ଼୍ ହେଲା ଯେ ଫ୍ରେଞ୍ଚ ମାନେ ଯେଉଁ ଅଛନ୍ତି ସେମାନେ କ'ଣ ନା ଭାରତରୁ ପଳେଇବେ। ଠିକ୍ ଅଛି, ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ତାପରେ ଯଦି ବାକି ସବୁ ଦେଖିବା, ତ ଦେଖ, ଏଇ ଯେଉଁ ବକ୍ସାର, ଓକେ, ବ୍ୟାଟେଲ୍ ଅଫ୍ ବକ୍ସାର ଏଇଟା କେବେ ହେଇଥିଲା ନା ବ୍ୟାଟେଲ୍ ଅଫ୍ ବକ୍ସାର ହେଇଥିଲା 1700 କେତେ ନା 64ରେ। 1764ରେ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା। ବକ୍ସର କେଉଁଠି ଅଛି ନା ଏଇଟା ବିହାରର ଗୋଟିଏ ପ୍ଲେସ୍। କ'ଣ ନା ବକ୍ସର, ଏଇଟା ଗଙ୍ଗା ନଦୀ କୂଳରେ ରହିଛି, ଏଇଟାକୁ ମନେ ରଖିବ। ଠିକ୍ ଅଛି, ଆଉ କେବେ କେବେ ହେଇଥିଲା ନା 22 ଆଣ୍ଡ 23 ଅକ୍ଟୋବରରେ ହେଇଥିଲା। କେଉଁଟା ନା ବ୍ୟାଟେଲ୍ ଅଫ୍ ବକ୍ସର। ଓକେ, ତ ଏଇଟା ଏଇ ଟାଇମ୍ରେ ଯେଉଁ ବ୍ରିଟିଶ ଯେଉଁ ଗଭର୍ଣ୍ଣର ଥିଲେ ସେ କିଏ ଥିଲେ? ହେକ୍ଟର ମୁନରୋ। ଠିକ୍ ଅଛି, ହେକ୍ଟର ମୁନରୋ। ଏଇଟାକୁ ମନେ ରଖିବ ଯେ ବେଳେବେଳେ କ୍ୱେଶ୍ଚନ୍ ପଚାରି ଦିଏ ଯେ ଯେଉଁ ବ୍ୟାଟେଲ୍ ଅଫ୍ ବକ୍ସର ହେଇଥିଲା ସେ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ ବ୍ରିଟିଶ ତରଫରୁ କିଏ ଥିଲେ? ତ କିଏ ଥିଲେ ନା ହେକ୍ଟର ମୁନରୋ ଥିଲେ। ଠିକ୍ ଅଛି, ଏଇଟାକୁ ନିଶ୍ଚିତ ଭାବରେ ମନେ ରଖିବ। ଓକେ, ଆଉ ଏଇ ଯେଉଁ ହେକ୍ଟର ମୁନରୋ, ଏଇଟା ତ ଜାଣିଲ ଯେ ବ୍ରିଟିଶ ପକ୍ଷରୁ କିଏ ନା ହେକ୍ଟର ମୁନରୋ ରହିଲେ ବ୍ରିଟିଶ ପକ୍ଷରୁ। ତ ଅପର ପକ୍ଷରେ କିଏ କିଏ ଥିଲେ ନା ଅପର ପକ୍ଷରେ କିଏ ଥିଲେ? ଦେଖ, ଅପର ପକ୍ଷରେ ଥିଲେ ମୀର କାସିମ, ଆଉ କିଏ ନା ତାଙ୍କ ସହିତ ସୁଜାଉଦୌଲା ଏବଂ ତାଙ୍କ ସହିତ ଯେଉଁ ମୁଗଲ ଏମ୍ପାୟାର କିଏ ନା ମୁଗଲ ଏମ୍ପାୟାର ଥିଲେ ଶାହ ଆଲମ ଦ୍ୱିତୀୟ। ଠିକ୍ ଅଛି, ତ ଗୋଟେ ପଟେ ବ୍ରିଟିଶ ଆଉ ଗୋଟେ ପଟେ ଏଇ ତିନି ଯେଉଁ ଅଛନ୍ତି, ଏଇ ତିନି ମାନଙ୍କର କମ୍ବାଇନ୍ ଆର୍ମି ଥିଲେ। ଠିକ୍ ଅଛି, ତ ଏଥିରେ ପରାଜୟ କାହାର ହେଇଥିଲା ନା ପରାଜୟ ହେଇଥିଲା ଏମାନଙ୍କର। ଠିକ୍ ଅଛି, ଏବଂ କିଏ ବିଜୟ ପ୍ରାପ୍ତ କରିଥିଲେ ନା ବ୍ରିଟିଶ। ଓକେ, ତ ଅପସନ୍ ନମ୍ବର ସି ଯେଉଁ ଦେଖିଲ ବ୍ୟାଟେଲ୍ ଅଫ୍ ବକ୍ସର, ଏଇଟା କେବେ ହେଇଥିଲା? ଏଗେନ୍ କହିଦେଉଛି, 1764। ଓକେ, ହେକ୍ଟର ମୁନରୋ ଥିଲେ ଏବଂ ଅପର ପକ୍ଷରେ କିଏ ଥିଲେ ନା ଅପର ପକ୍ଷରେ ଥିଲେ ମୀର କାସିମ, ସୁଜାଉଦୌଲା, ଶାହ ଆଲମ। ଠିକ୍ ଅଛି, ଏଟାକୁ ନୋଟ୍ କରିବ। ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଯାକ ଆସିଥାଏ, ଯାହା ସବୁ ବି ଆସିଥାଏ କେଉଁଠି ନା ଏଇ ସବୁଥିରୁ ହିଁ ଆସିଥାଏ। ତ ଏଇ ଯେଉଁ ଯୁଦ୍ଧ ହେଇଥିଲା ବକ୍ସାର ଯୁଦ୍ଧ, ଏହାପରେ ଗୋଟେ ଟ୍ରିଟି ହୋଇଥିଲା ଯେଉଁଟାକି ଟ୍ରିଟି ଅଫ୍ ଆଲାହାବାଦ କୁହାଯାଏ। ଠିକ୍ ଅଛି, ଏଇଟା ହେଇଥିଲା 1764। ତ ଏଇ ଯେଉଁ ଟ୍ରିଟି ହେଇଥିଲା କେତେ ନା 1765ରେ ଏଇ ଟ୍ରିଟିଟା ହେଇଥିଲା। ଠିକ୍ ଅଛି, ତ ଏଇ ଯେଉଁ ବକ୍ସାର ୱାର୍ ହେଇଥିଲା, ଏହା ପରେ ପରେ ହିଁ ବ୍ରିଟିଶ ଯେଉଁ ଗଭର୍ଣ୍ଣମେଣ୍ଟ ରହିଥିଲା ସେଇଟା ଭାରତକୁ ଅକ୍ତିଆର କରିବାରେ ସଫଳତା ପ୍ରାପ୍ତ କରିଥିଲା। ଓକେ, ତାପରେ ଦେଖ, ଏଇ ଯେଉଁ କାର୍ନାଟିକ୍ ୱାର୍ ଅଛି, କାର୍ନାଟିକ୍ ୱାର୍, ଠିକ୍ ଅଛି, ଏଇଟା କ'ଣ ନା ଦେଖ, ଏଇଟା 1740ରୁ 1748 ମଧ୍ୟରେ ଏଇଟା ହୋଇଥିଲା। ଠିକ୍ ଅଛି, ଏଇଟାକୁ ମନେ ରଖିବ। ତାପରେ ଯଦି ଦେଖିବା ବ୍ୟାଟେଲ୍ ଅଫ୍ ପଲାସି, ତ ପଲାସି କେବେ ହେଇଥିଲା ନା ପଲାସି ହେଇଥିଲା 1757ରେ। ଓକେ, କେବେ ହେଇଥିଲା? 1757। ତ ଏଇ ବ୍ୟାଟେଲ୍ରେ କ'ଣ ହେଇଥିଲା? ଦେଖ, ଏଇ ବ୍ୟାଟେଲ୍ରେ ଗୋଟେ ପଟେ ଥିଲେ ବ୍ରିଟିଶ ସରକାର, ଆଉ ଗୋଟେ ପଟେ ଥିଲେ ସିରାଜଉଦ୍ଦୌଲା। ଠିକ୍ ଅଛି, ବ୍ରିଟିଶ ସରକାର ଆଉ ସିରାଜଉଦ୍ଦୌଲା। ତ ବ୍ରିଟିଶ ସରକାର ଯେଉଁ ଥିଲେ, ଦେଖ, ଗୋଟେ ପଟେ ଥିଲେ ବ୍ରିଟିଶ ସରକାର ଆଉ ଗୋଟେ ପଟେ ଥିଲେ ସିରାଜଉଦ୍ଦୌଲା। ଓକେ, ତ ବ୍ରିଟିଶ ସରକାର ତରଫରୁ ତାଙ୍କର ଯେଉଁ ଗଭର୍ଣ୍ଣର ଥିଲେ ସେ ଟାଇମ୍ରେ କିଏ ଥିଲେ ନା ସେଇ ଟାଇମ୍ରେ ଥିଲେ ରବର୍ଟ କ୍ଲାଇଭ୍। ମନେ ରହିଲା? ତ ଏପଟେ ଯେଉଁ କ'ଣ କିଏ ଥିଲେ ନା ସିରାଜଉଦ୍ଦୌଲା ଥିଲେ। ସେ କେଉଁଠି ନା ସେ ହେଉଛନ୍ତି ବେଙ୍ଗଲର ରୁଲର ଥିଲେ। ଠିକ୍ ଅଛି, ବେଙ୍ଗଲର ରୁଲର। ଆଉ ତାଙ୍କ ସାଙ୍ଗରେ କିଏ ଥିଲେ ନା ତାଙ୍କ ସାଙ୍ଗରେ ଫ୍ରେଞ୍ଚ ମାନେ ଥିଲେ। ଏବଂ ଏଇ ଫ୍ରେଞ୍ଚ ଏବଂ ବେଙ୍ଗାଲର ଯେଉଁ ସିରାଜଉଦ୍ଦୌଲା ଥିଲେ, ଏମାନଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଇଥିଲା। କେବେ ନା 1757। ଠିକ୍ ଅଛି, 1757ରେ ଏଇଟା ହେଇଥିଲା। କେଉଁଠି ନା ପଲାସି ନାମକ ଗୋଟିଏ ସ୍ଥାନରେ। ବୁଝିହେଲା? ତ ଏଥିରେ ଯେଉଁ କିଏ ଜିତିଥିଲା? ଦେଖ, ଏ ଯେଉଁ ସିରାଜଉଦ୍ଦୌଲା ଥିଲେ, ତାଙ୍କ ସହିତ ତାଙ୍କର ଜଣେ ମନ୍ତ୍ରୀ ସେ ବିଶ୍ୱାସଘାତକତା କରିଥିଲେ। କିଏ ନା ମିର୍ଜାଫର। ଓକେ, ମିର୍ଜାଫର ଏହାଙ୍କ ସହିତ ବିଶ୍ୱାସଘାତକତା କଲେ, ସେଥିପାଇଁ ସିରାଜଉଦ୍ଦୌଲା ହାରି ଯାଇଥିଲେ। ଏବଂ ଏଇ ଯେଉଁ ଇଂରେଜ ସରକାର ଥିଲେ, ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ସେ ଏ ଯେଉଁ ମିର୍ଜାଫର ଥିଲେ, ମିର୍ଜାଫରଙ୍କୁ କ'ଣ କରିଦେଇଥିଲେ ନା ତାଙ୍କୁ ସେ ରାଜା ବନେଇ ଦେଇଥିଲେ। ବୁଝିହେଲା? ନେକ୍ସଟ ଦେଖିବା। ତ ଏହାର ସଠିକ୍ ଆନ୍ସର୍ ହେଲା option number D, Wandiwash. Okay, next question ଦେଖ, କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଛି? Which of the following battle made the British financially strong in India? ଠିକ୍ ଅଛି, ଯେଉଁ ବ୍ରିଟିଶ ଆସିଥିଲେ ଭାରତକୁ, ତ କେତେବେଳେ ସେମାନଙ୍କର ଯେଉଁ ଫାଇନାନ୍ସିଆଲି ସେମାନେ ଷ୍ଟ୍ରଙ୍ଗ ହୋଇଥିଲେ? ଓକେ, କେଉଁ ବ୍ୟାଟେଲ୍ ପରେ? ଦେଖ, First Carnatic War, Battle of Plassey, Battle of Buxar ନା ବ୍ୟାଟେଲ୍ ଅଫ୍ ୱାଣ୍ଡିୱାସ୍। ଓକେ, ଠିକ୍ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଅଛି। ଓକେ, ତ ଦେଖ, ଏହାର ସଠିକ୍ ଆନ୍ସର୍ଟା କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଆଗରୁ ମଧ୍ୟ କହିଛି ମୁଁ ଯେ ବକ୍ସର ଯୁଦ୍ଧ ପରେ ପରେ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସେଇଟା ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ହେଇଗଲା। ଓକେ, କେବେ ନା ଏଇ ଯେଉଁ ବକ୍ସର ଯୁଦ୍ଧ ହେଇଥିଲା 1764ରେ ହେଇଥିଲା, ହଁ ନା ନାଇଁ? ଆଉ 1764ରେ ବ୍ରିଟିଶ ଗୋଟେ ପକ୍ଷରେ ଥିଲେ, ଆଉ ଗୋଟେ ପକ୍ଷରେ କମ୍ବାଇଣ୍ଡ ଆର୍ମି ଥିଲେ। ଓକେ, ତ ବ୍ରିଟିଶ ଯେତେବେଳେ ଜିତିଲା, ସେ କ'ଣ କଲା ନା ଭାରତର ବହୁତ ଗୁଡ଼ିଏ ଅଞ୍ଚଳକୁ ସେ ନିଜର ଅକ୍ତିଆରରେ ନେଇଯାଇଥିଲା ଏବଂ ଶାସନ ନିଜ ଅଧୀନକୁ ନେଇଯାଇଥିଲା। ତ ନିଶ୍ଚିତ ଭାବରେ ତା'ର ଫାଇନାନ୍ସିଆଲି ସେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ହେବ। ଓକେ, ତ ଏଇଟା ହେଉଛି ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ତ ଏଇ ବିଷୟରେ ଆମେ ଆଗରୁ ଡିସ୍କସନ୍ କରିସାରିଛେ। ଠିକ୍ ଅଛି, ତ ଯାହା ସବୁ ପଢ଼ଉଛି ନିଶ୍ଚିତ ଭାବରେ ନୋଟ୍ ଡାଉନ୍ କରିକି ରଖ। ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଏଇଟା ଡାଇରେକ୍ଟ ନ ଆସିଲେ ମଧ୍ୟ ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ଓକେ, ତ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବ। ଦେଖ, କ୍ୱେଶ୍ଚନ୍ ନମ୍ବର 5 କ'ଣ କହିଛି? Between whom was the Battle of Plassey fought? ଠିକ୍ ଅଛି, ତ ପଲାସି ଯୁଦ୍ଧ ଯେଉଁ ହୋଇଥିଲା ସେଇଟା କାହା କାହା ମଧ୍ୟରେ ହୋଇଥିଲା? ବିଟୱିନ୍ ହୁମ୍, କାହା କାହା ମଧ୍ୟରେ ପଲାସି ଯୁଦ୍ଧ ହୋଇଥିଲା? ଓକେ, ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛି। ଦେଖ, question option number A, William Bentinck and Tipu Sultan, Dupleix and Mir Jafar, Robert Clive and Siraj-ud-Daulah ନା ରବର୍ଟ କ୍ଲାଇଭ୍ ଆଣ୍ଡ ସୁଜାଉଦ୍ଦୌଲା। ତ କାହା କାହା ମଧ୍ୟରେ ପଲାସି ଯୁଦ୍ଧ ହୋଇଥିଲା? ଦେଖ, ଆଗରୁ ମଧ୍ୟ କହିସାରିଛି ଯେ କାହା ମଧ୍ୟରେ। ଦେଖ, ଅପସନ୍ ନମ୍ବର ସି ଯେଉଁ ଅଛି, ରବର୍ଟ କ୍ଲାଇଭ୍ ଆଣ୍ଡ ସୁଜାଉଦ୍ଦୌଲା। ଠିକ୍ ଅଛି, ଗୋଟେ ପଟେ ଥିଲେ ରବର୍ଟ କ୍ଲାଇଭ୍, ଆଉ ଗୋଟେ ପଟେ ଥିଲେ ଯେଉଁ ବେଙ୍ଗାଲର ନବାବ କିଏ ନା ସିରାଜଉଦ୍ଦୌଲା। ଠିକ୍ ଅଛି, ଏଥିରେ ହାରିଥିଲେ କିଏ ନା ସିରାଜଉଦ୍ଦୌଲା, ଜିତିଥିଲେ କିଏ? ରବର୍ଟ କ୍ଲାଇଭ୍। ଠିକ୍ ଅଛି, ଏଥିରେ ବିଶ୍ୱାସଘାତକତା କିଏ କରିଥିଲେ ନା ମିର୍ଜାଫର। ମିର୍ଜାଫର ଯେଉଁ ମହାମନ୍ତ୍ରୀ ଥିଲେ, ତାଙ୍କର ଜଣେ ରିଲେଟିଭ୍ସ କିଏ, କାହାର ନା ସିରାଜଉଦ୍ଦୌଲାଙ୍କର ଜଣେ ରିଲେଟିଭ୍ସ, ସେ ସିରାଜଉଦ୍ଦୌଲାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ ଏବଂ ଇଂରେଜ ସରକାରକୁ ସାହାଯ୍ୟ କରିଥିଲେ। ସେଥିପାଇଁ ଯେଉଁ ସିରାଜଉଦ୍ଦୌଲା ହାରି ଯାଇଥିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଛି? ଦେଖ, which of the following is the correct alternative? ଠିକ୍ ଅଛି, ତ ଏଇ ଯେଉଁ ଚାରି ଗୋଟି ଅପସନ୍ ଅଛି, କେଉଁଟା ଠିକ୍ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ଦେଖ, ଅପସନ୍ କ'ଣ କ'ଣ ଅଛି? ଦ ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ 1746ରୁ 48 ମଧ୍ୟରେ ହେଇଥିଲା, ଏଇଟା ଠିକ୍ ଅଛି। ଓକେ, ଫାର୍ଷ୍ଟ କର୍ଣ୍ଣାଟିକ୍ ୱାର୍ କେବେ ହେଇଥିଲା ନା 46ରୁ 48 ମଧ୍ୟରେ। ଆଉ ସେକେଣ୍ଡ କେବେ? 1749ରୁ 54। ଏବଂ ଥାର୍ଡ଼ କେବେ ନା 1758ରୁ 63। ତ ଏସବୁ ତିନି ଗୋଟି ଯେଉଁ ଅଛି, ଏଇ ତିନୋଟି ଯାକ ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଏଇ ତିନୋଟିକୁ ନୋଟ୍ ଡାଉନ୍ କରିବ। ଠିକ୍ ଅଛି, ଏଇ ତିନୋଟି ମଧ୍ୟରୁ ବାରମ୍ବାର କ୍ୱେଶ୍ଚନ୍ ରିପିଟ୍ ହୁଏ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିବ ତ ଏସବୁଥିରୁ ହିଁ କ୍ୱେଶ୍ଚନ୍ ବାରମ୍ବାର ଆସିଥାଏ। ଟିକେ ଜଷ୍ଟ ଅଡ଼୍ କରିକି ପଚାରି ଦେଇଥାଏ, କିନ୍ତୁ କ୍ୱେଶ୍ଚନ୍ ସବୁବେଳେ ସମାନ ରହିଥାଏ। ଠିକ୍ ଅଛି, କନସେପ୍ଟ ବୁଝ, ତାପରେ ଯେଉଁ MCQ ଗୁଡ଼ାକ ଅଛି ସେଇଟାକୁ ପ୍ରାକ୍ଟିସ୍ କର, ଆରାମରେ କ୍ୱେଶ୍ଚନ୍ ସବୁ ଆଟେଣ୍ଡ କରିପାରିବ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦ ବ୍ଲାକ୍ ହୋଲ୍ ଟ୍ରାଜେଡି, ଠିକ୍ ଅଛି, incident is associate with which of the following battle? Okay, ତ ଯେଉଁ ବ୍ଲାକ୍ ହୋଲ୍ ଟ୍ରାଜେଡି ରହୁଛି, ସେଇଟା ଯେଉଁ ଇନସିଡେଣ୍ଟ ରହୁଛି, ସେଇଟା କାହା ସହିତ ସମ୍ପର୍କୀୟ, କେଉଁ ବ୍ୟାଟେଲ୍ ସହିତ ସମ୍ପର୍କୀୟ ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ଦେଖ, ବ୍ୟାଟେଲ୍ ଅଫ୍ ପଲାସି କେବେ ହେଇଥିଲା? 1757ରେ ହେଇଥିଲା। ଓକେ, ବ୍ୟାଟେଲ୍ ଅଫ୍ ବକ୍ସାର 1764ରେ ହେଇଥିଲା। ଆଉ Battle of Wandiwash, okay, Battle of Wandiwash, ଆଉ ଗୋଟେ ରହୁଛି ବ୍ୟାଟେଲ୍ ଅଫ୍ ଶ୍ରୀରଙ୍ଗପଟ୍ଟନମ। ଠିକ୍ ଅଛି, ତ ଏଇଟା ଯେଉଁ ରହିଛି the black hole tragedy incident, ଠିକ୍ ଅଛି, ତ ପ୍ରଥମେ ତ ଏଇଟା ବୁଝିବାକୁ ହେବ ଯେ କ'ଣ ନା ବ୍ଲାକ୍ ହୋଲ୍ ଟ୍ରାଜେଡି ଯେଉଁ ରହୁଛି ସେଇଟା କ'ଣ। ଦେଖ, ବ୍ଲାକ୍ ହୋଲ୍ ଟ୍ରାଜେଡି କହିଲେ କ'ଣ ନା ଗୋଟେ ଜଣେ ଯେଉଁ ରାଜା ଥିଲେ କିଏ ନା ସିରାଜଉଦ୍ଦୌଲା। ଠିକ୍ ଅଛି, ସିରାଜଉଦ୍ଦୌଲା ଆଗରୁ ଆମେ ମଧ୍ୟ ଡିସ୍କସନ୍ କରିଛେ। ସିରାଜଉଦ୍ଦୌଲା ଥିଲେ କିଏ ନା ବେଙ୍ଗାଲର ନବାବ ଥିଲେ। ବେଙ୍ଗାଲ ନବାବ ସିରାଜଉଦ୍ଦୌଲା ଯେଉଁ ଥିଲେ, ସେ କ'ଣ କରିଥିଲେ ନା 1756ରେ ଯେଉଁ ବ୍ରିଟିଶ ସରକାରଙ୍କ ବିପକ୍ଷରେ ଯୁଦ୍ଧ କରିଥିଲେ ଏବଂ ତାଙ୍କର 146 ଜଣ ବ୍ରିଟିଶ ଆର୍ମିଙ୍କୁ ନେଇ ଆସିଥିଲେ। ଠିକ୍ ଅଛି, କେତେ ନା 146 ଜଣ ବ୍ରିଟିଶ ଆର୍ମିଙ୍କୁ ଆଣିକି କ'ଣ କରିଥିଲେ ନା ଗୋଟିଏ ଛୋଟ ଘର ମଧ୍ୟରେ ତାଙ୍କୁ ରଖିଦେଇଥିଲେ। ଠିକ୍ ଅଛି, ଗୋଟେ ଘର ମଧ୍ୟରେ ତାଙ୍କୁ ସମସ୍ତଙ୍କୁ ଜାକି ଜୁକାକି ଭରି ଦେଇଥିଲେ। କେଉଁଠି ନା ଗୋଟିଏ ହୋଲ୍ ଭିତରେ, ସେଟାକୁ ହୋଲ୍ ବୋଲିକି କହିପାରିବା କିମ୍ବା ଗୋଟିଏ କିଲା ବୋଲିକିରି ମଧ୍ୟ କହିପାରିବା। ଠିକ୍ ଅଛି, ସେଇ ଭିତରେ ଜବରଦସ୍ତି କରିକି ସେମାନଙ୍କୁ କବାଟ ଦେଇ ଦେଇଥିଲେ। ଠିକ୍ ଅଛି, ତ 3 ଦିନ ପର୍ଯ୍ୟନ୍ତ ସେମାନଙ୍କୁ ସେମିତି ରଖାଯାଇଥିଲା ଏବଂ 3 ଦିନ ପରେ ବହୁତ ଜଣ ମରିଯାଇଥିଲେ। କେତେ ଜଣ ନା ସେଇଠି 123 ଜଣ। ଠିକ୍ ଅଛି, 146ରୁ 123 ଜଣଙ୍କର ଡେଥ୍ ହେଇଯାଇଥିଲା। ଠିକ୍ ଅଛି, ତ ଏଇଟାକୁ କ'ଣ କୁହାଯାଇଥାଏ ନା ଏଇଟାକୁ ଦ ବ୍ଲାକ୍ ହୋଲ୍ ଟ୍ରେଜେଡ଼ି ବୋଲି କହିଥାନ୍ତି। ଏଇଟା କିଏ କରାଇଥିଲେ ନା ଯେଉଁ ସିରାଜଉଦ୍ଦୌଲା। ଠିକ୍ ଅଛି। ଏଥିରେ କିଏ ମରିଥିଲେ ନା ବ୍ରିଟିଶ ଆର୍ମି। ବୁଝିହେଲା? ତ କେବେ ନା 1756ରେ। ତ ଏଇଟା କାହା ସହିତ ରିଲେଟେଡ଼ ହେବ ନା ଏଇଟା ବ୍ୟାଟେଲ୍ ଅଫ୍ ପଲାସି ସହିତ ରିଲେଟେଡ଼ ହେବ। ତାପରେ ପରେ କ'ଣ ହେଇଥିଲା ନା ବ୍ୟାଟେଲ୍ ଅଫ୍ ପଲାସି, ଯେଉଁଥିରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଣ୍ଡ ଯେଉଁ ସିରାଜଉଦ୍ଦୌଲା ତାଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଠିକ୍ ଅଛି, ବ୍ୟାଟେଲ୍ ଅଫ୍ ପଲାସି। ତ ଅପସନ୍ ନମ୍ବର ଏ ହେବ ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 8, the Battle of Plassey was occurred on which of the following river bank? ଠିକ୍ ଅଛି। ତ ବ୍ୟାଟେଲ୍ ଅଫ୍ ପଲାସି ଯେଉଁ ହୋଇଥିଲା, ଏଇଟା କେଉଁ ରିଭର ବ୍ୟାଙ୍କରେ ହୋଇଥିଲା? ତ ଆଗରୁ କହିଛି ଯେ କେଉଁଟା ନା ଯେଉଁ ବକ୍ସାର ହୋଇଥିଲା। ବକ୍ସାର କେଉଁଠି ନା ଗଙ୍ଗା ରିଭରରେ। ତ ଠିକ୍ ସେହିପରି ପଲାସି ଯେଉଁ ଅଛି, ସେ ପଲାସି ଯୁଦ୍ଧ ଯେଉଁ ଅଛି, ସେଇଟା କେଉଁ ନଦୀ କୂଳରେ ହୋଇଥିଲା? ହୁଗୁଳି, ଦାମୋଦର, ଗୋମତୀ ନା ଭାଗୀରଥୀ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଚୁଜ୍ କର। ଓକେ, ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା? ପ୍ରଥମେ ତ ଦେଖ, ଯେଉଁ ହୁଗୁଳି ରହିଛି ଏଇଟା କେଉଁଠି ନା ୱେଷ୍ଟବେଙ୍ଗଲରେ ରହିଛି। ଠିକ୍ ଅଛି। ଆଉ ଯେଉଁ ଗୋମତୀ ରହିଛି ଏଇଟା କେଉଁଠି ନା ଗୋମତୀ ଏଇଟା ହେଇଯିବ ଯେଉଁ ଉତ୍ତରପ୍ରଦେଶ। ଓକେ, ଭାଗୀରଥୀ ଉତ୍ତରାଖଣ୍ଡ। ଆଉ ଦାମୋଦର ଯେଉଁ ଅଛି ଏଇଟା କ'ଣ ନା ଦାମୋଦର ଏଇଟା ବି ୱେଷ୍ଟବେଙ୍ଗଲ ହେବ। ଠିକ୍ ଅଛି। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ତ ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସରି, ଏହାର ସଠିକ୍ ଆନ୍ସର୍ ହେବ କେଉଁଟା? Option number A. Okay, Hooghly. Hooghly ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Question number 9. Okay, ଦେଖ, Siraj-ud-Daulah, the Nawab of Bengal, put to death by. Okay, ଯେଉଁ ସିରାଜଉଦ୍ଦୌଲା ଥିଲେ କିଏ ନା ଦ ନବାବ ଅଫ୍ ବେଙ୍ଗଲ, ବେଙ୍ଗଲର ନବାବ ଥିଲେ। ତ ପୁଟ୍ ଟୁ ଡେଥ୍ ବାଇ, ତ ସେ କାହା ଦ୍ୱାରା ମୃତ୍ୟୁବରଣ କରିଥିଲେ? ଓକେ, ମିର୍ଜାଫର, ରବର୍ଟ କ୍ଲାଇଭ୍, ମିରାନ ନା ଅମିନ ଚାନ୍ଦ? ଓକେ, ତ ଯେଉଁ ସିରାଜଉଦ୍ଦୌଲା ଥିଲେ ସେ କାହା ଦ୍ୱାରା ମୃତ୍ୟୁବରଣ କରିଥିଲେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ମିରାନ ଦ୍ୱାରା ସେ ମୃତ୍ୟୁବରଣ କରିଥିଲେ। ଓକେ, ଯେତେବେଳେ ଯେଉଁ ଯୁଦ୍ଧ ହେଇଥିଲା, ୱାର୍ ହେଇଥିଲା ପଲାସି। ଓକେ, ପଲାସି ଯୁଦ୍ଧ ଯେତେବେଳେ ହେଇଥିଲା ସେଥିରେ କିଏ ପରାଜିତ ହୋଇଥିଲେ ନା ସିରାଜଉଦ୍ଦୌଲା ପରାଜିତ ହୋଇଥିଲେ। ତ ସେ ପରାଜିତ ହୋଇ ପଳାୟନ କରିଥିଲେ କେଉଁଠିକୁ ନା ଦିଲ୍ଲୀ ଆଡ଼କୁ। ଠିକ୍ ଅଛି। ତ ଯେଉଁ ନର୍ଥ ଇଣ୍ଡିଆ ଅଛି ସେଇଟାକୁ ସେ ପଳାୟନ କରିଥିଲେ। ମାତ୍ର ପରେ ସେ କାହା ଦ୍ୱାରା ମୃତ୍ୟୁବରଣ କଲେ ନା ମିରାନ ଯେଉଁ ଅଛନ୍ତି, ମିରାନ ଦ୍ୱାରା ସେ ମୃତ୍ୟୁବରଣ କରିଥିଲେ। ତ ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। ତ ଏଇ ଯେଉଁ ମୀର ଜାଫର, ମୀର ଜାଫର କିଏ ନା ଯେଉଁ ସିରାଜଉଦ୍ଦୌଲାଙ୍କ ପରେ ସେ ରୁଲର ହେଇଥିଲେ କାହାର ନା ବେଙ୍ଗଲର। ଓକେ, ତାଙ୍କୁ କିଏ ରାଜା କରିଥିଲେ ନା ତାଙ୍କୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାଙ୍କୁ ରାଜା କରିଦେଇଥିଲେ। ତାପରେ ରବର୍ଟ କ୍ଲାଇଭ୍ କିଏ? ସେଇ ଟାଇମ୍ରେ ରବର୍ଟ କ୍ଲାଇଭ୍ ଥିଲେ ବ୍ରିଟିଶ ଗଭର୍ଣ୍ଣର। ବୁଝିହେଲା? ତ ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଛି? Mir Qasim is associated with which of the following battle? ଠିକ୍ ଅଛି। ତ ମୀର କାସିମ ଯେଉଁ ଥିଲେ ସେ କେଉଁ ବ୍ୟାଟେଲ୍ ସହିତ ରିଲେଟେଡ୍ ଥିଲେ? Okay, Battle of Buxar, Battle of Plassey, Battle of Wandiwash ନା ଥାର୍ଡ଼ ଆଙ୍ଗ୍ଲୋ ମୈସୁର ୱାର୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଯେଉଁ ବକ୍ସାର ଅଛି ଏଇଟା ତ ହେଇଥିଲା 64ରେ। ଠିକ୍ ଅଛି। ତ ଏଇଟା କେବେ ହେଇଥିଲା? ପଲାସି 57ରେ। ଓକେ, ୱାଣ୍ଡିୱାସ୍ ଏଇଟା କେବେ ହେଇଥିଲା ନା ଏଇଟା ହୋଇଥିଲା କେତେ? 1765। ଆଉ ଆଙ୍ଗ୍ଲୋ ମୈସୁର ୱାର୍ ଏଇଟା ଆଗରୁ ସରିଯାଇଥିଲା କେବେ ନା 58ରେ। ଠିକ୍ ଅଛି। ତ ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ନା ପ୍ରଥମେ ଜାଣ ଏଇ ମୀର କାସିମ କିଏ ନା ମୀର କାସିମ ହେଉଛନ୍ତି ଯେଉଁ ମିର୍ଜାଫରଙ୍କ ପରେ ଆସିଥିଲେ କିଏ? ମୀର କାସିମ। ଠିକ୍ ଅଛି। ତାପରେ କିଏ ଆସିଥିଲେ? ପୁଣି ମିର୍ଜାଫର ଆସିଥିଲେ। ତ ଏଇଟା ଆସିଥିଲେ ମାନେ କ'ଣ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଯେତେବେଳେ 1758ରେ ରୁଲର କାହାକୁ ବନେଇଥିଲେ ବେଙ୍ଗଲର ନା ମିର୍ଜାଫରଙ୍କୁ। ଠିକ୍ ଅଛି। ମିର୍ଜାଫରଙ୍କୁ ପ୍ରଥମେ କରିଥିଲେ, ତାପରେ ମୀର କାସିମକୁ କରିଦେଇଥିଲେ। ଯେତେବେଳେ ମୀର କାସିମ ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିନଥିଲେ ଏବଂ ନିଜର କ୍ୟାପିଟାଲକୁ ମଧ୍ୟ ସେ ଚେଞ୍ଜ କରିଦେଇଥିଲେ ତାଙ୍କଠାରୁ ଦୂରରେ ରହିବା ପାଇଁ, ତ ପୁଣି ଥରେ ସେମାନେ ମିର୍ଜାଫରଙ୍କୁ ରାଜା କରିଦେଇଥିଲେ। କାହାର ନା ବେଙ୍ଗଲର। ବୁଝିଲା? ତ ସେଇଥିପାଇଁ ସେତେବେଳେ କ'ଣ ହେଲା ନା ମୀର କାସିମ ଯେଉଁ ଥିଲେ, ଓକେ, ପ୍ରଥମେ ମିର୍ଜାଫର ହେଲେ, ତାପରେ ମୀର କାସିମ, ତାପରେ ପୁଣି ମିର୍ଜାଫର। ତ ପୁଣି ଥରେ ମିର୍ଜାଫରଙ୍କୁ ଯେତେବେଳେ ରୁଲର ବନେଇଦେଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ତ ସେତେବେଳେ ମୀର କାସିମ ତାଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। କାହା ବିରୋଧରେ ନା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବିରୋଧରେ। କେବେ ନା 1764ରେ। ବୁଝିହେଲା? ତ ଏଇ ଯେଉଁ 1764ରେ କେଉଁ ଯୁଦ୍ଧ ହେଇଥିଲା? ବ୍ୟାଟେଲ୍ ଅଫ୍ ବକ୍ସାର। ବୁଝିହେଲା? ତ ବ୍ୟାଟେଲ୍ ଅଫ୍ ବକ୍ସାର ଯେଉଁ ମୀର କାସିମଙ୍କ ସହିତ ଏଇଟା Totally associated. ବୁଝିହେଲା? ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The three Carnatic War resulted in dash. Okay, ଯେଉଁ ତିନି ଗୋଟି କ'ଣ ହେଇଥିଲା ନା କର୍ଣ୍ଣାଟକ ୱାର୍ ହେଇଥିଲା, କର୍ଣ୍ଣାଟିକ ୱାର୍ ହେଇଥିଲା, ସେଇଟା ରିଜଲ୍ଟ କ'ଣ ଦେଇଥିଲା? Beginning of the British rule in India, elimination of the French power in India, elimination of the power of the Dutch, elimination of the power of the Nizam of Hyderabad in the Deccan. ତ ଏଇଟା ରିଜଲ୍ଟ କ'ଣ ହେଇଥିଲା? ଯେଉଁ ତିନି ଗୋଟି କର୍ଣ୍ଣାଟିକ ୱାର୍ ହେଇଥିଲା, ସେଇଟା ଫଳାଫଳ କ'ଣ ହେଇଥିଲା ବୋଲି କ୍ୱେଶ୍ଚନ୍ଟି ଅଛି। ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଯେଉଁ କର୍ଣ୍ଣାଟକ ୱାର୍ ହେଇଥିଲା, ସେଇଥିରେ କିଏ କିଏ ଯୁଦ୍ଧ କରିଥିଲେ ନା ବ୍ରିଟିଶ ଆଉ ଫ୍ରେଞ୍ଚ। ପ୍ରାୟତଃ ଏଇ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଠିକ୍ ଅଛି। ତ ଏହାଦ୍ୱାରା କ'ଣ ହେଇଥିଲା ନା elimination of the French power in India. ଠିକ୍ ଅଛି। ତ ଯେଉଁ ଫ୍ରେଞ୍ଚ ପାୱାର, ତାର ପାୱାର ଯେଉଁ ଏଲିମିନେସନ୍ ହୋଇଥିଲା କେଉଁଠି ନା ଇଣ୍ଡିଆରେ। ଠିକ୍ ଅଛି। ତାର ରାଜତ୍ୱତା ବୃଦ୍ଧି ପାଇଥିଲା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 12. Which among the following battles made the British finally the de facto ruler of the Suba of Bengal? ଠିକ୍ ଅଛି। ତ କେଉଁ battle made the British finally the de facto ruler of the Suba of Bengal? ତ ବେଙ୍ଗଲର ଏକୁରେଟ୍ ରୁଲର ଭାବରେ କେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ତାର ପାୱାର ଆସିଥିଲା? ଠିକ୍ ଅଛି। କେତେବେଳେ ସେ କନଫର୍ମ ହୋଇଯାଇଥିଲା କାହାର ନା ସୁବା ଅଫ୍ ବେଙ୍ଗଲ? କେଉଁ ଯୁଦ୍ଧ ପରେ? Third Carnatic War, Battle of Plassey, Battle of Buxar ନା ନନ୍ ଅଫ୍ this? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ option number C, okay, Battle of Buxar. Buxar ଯୁଦ୍ଧ ପରେ ସେ ଯେଉଁ ବ୍ରିଟିଶ ଥିଲେ, ସେମାନେ କ'ଣ କରିଥିଲେ ନା ବେଙ୍ଗଲକୁ ନିଜ ଅଧୀନକୁ ନେଇଯାଇଥିଲେ। ସେଠାର ରୁଲର ଭାବରେ ସେମାନେ କାର୍ଯ୍ୟ କଲେ। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି? The British finally emerge victorious against the state of Mysore in dash. ଠିକ୍ ଅଛି। ତ ଯେଉଁ ବ୍ରିଟିଶ ଅଛି, ସେମାନେ ଏମର୍ଜ କରିଥିଲେ କେଉଁଠି ନା against the state of Mysore in, ତ ମୈସୁର ଷ୍ଟେଟ୍ ଯେଉଁ ଅଛି, ତା ଏଗେନଷ୍ଟରେ କେବେ ସେମାନେ ଯୁଦ୍ଧ ଘୋଷଣା କରିଥିଲେ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? 1798, 1799, 1800 ନା 1801? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଓକେ, 1799। ଠିକ୍ ଅଛି। ତ 1799ରେ କ'ଣ ହେଇଥିଲା ନା 1799ରେ ଯେଉଁ ଶ୍ରୀରଙ୍ଗପଟ୍ଟନମ, ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ହେଇଥିଲା, ଯେଉଁଥିରେ ଟିପୁ ସୁଲତାନଙ୍କର ମଧ୍ୟ ମୃତ୍ୟୁ ମଧ୍ୟ ହୋଇଯାଇଥିଲା ଏବଂ ସେତେବେଳେ କ'ଣ ସେମାନେ ବିଜୟ ପ୍ରାପ୍ତ କରିଥିଲେ କେଉଁଠିକୁ ନା ମୈସୁରକୁ। ଠିକ୍ ଅଛି। ତ ଯେଉଁ ମୈସୁରର ଟାଇଗର ବୋଲି କାହାକୁ କୁହାଯାଏ ନା ଟିପୁ ସୁଲତାନ, ହଁ ନା ନାହିଁ? ତ ଟିପୁ ସୁଲତାନ ମୃତ୍ୟୁବରଣ କରିଥିଲେ କେଉଁଠି ନା 1799ରେ ଏବଂ ସେତେବେଳେ ସେମାନେ ବିଜୟ ପ୍ରାପ୍ତ କରିଥିଲେ। କିଏ ନା ବ୍ରିଟିଶ। ବ୍ରିଟିଶ ମାନେ ବିଜୟ ପ୍ରାପ୍ତ କରିଥିଲେ ମୈସୁରକୁ। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଛି? Which among the following was not one of the cause of the success of British power in conquering India? ତ ଯେତେବେଳେ ସେମାନେ ବ୍ରିଟିଶ ମାନେ ଇଣ୍ଡିଆକୁ ବିଜୟ ପ୍ରାପ୍ତ କରିଥିଲେ, ତ ଏହାର କେଉଁଟା ଗୋଟିଏ କାରଣ ନୁହେଁ ବୋଲି ପଚାରିଛି। ଠିକ୍ ଅଛି। ଏଇଠି ନଟ୍ ବୋଲି ଅଛି, ତ କେଉଁଟା ଗୋଟିଏ କାରଣ ନୁହେଁ। Okay, decline and fall of the Mughal Empire. ଠିକ୍ ଅଛି। ମୁଗଲ ଏମ୍ପାୟାର ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ ଫଲ୍ ହୋଇଥିଲା, ଧୀରେ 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 କ'ଣ ହେଇଥିଲା, ଯେଉଁ ଶକ୍ତିଶାଳୀ ରୁଲର ମାନେ ଥିଲେ, ସେମାନେ ଧୀରେ ଧୀରେ ଯେତେବେଳେ ମୃତ୍ୟୁବରଣ କଲେ, ତାଙ୍କର ପିରିୟଡ଼ିକ୍ ନେକ୍ସଟ ଯେଉଁ ଆସିଲେ ଏମ୍ପାୟାର, ସେମାନେ ଦୁର୍ବଳ ଥିଲେ। ଠିକ୍ ଅଛି। ତ ଏଇଟା ଗୋଟିଏ କଜ୍ ହୋଇପାରେ, କାହିଁକିନା ମୁଗଲ ଯେଉଁ ଏମ୍ପିରର ଥିଲେ, ସେମାନେ ଟୋଟାଲ ଭାରତକୁ ଏକ କରିକି ରଖିଥିଲେ, ଇଣ୍ଟିଗ୍ରେଟ୍ କରିକି ରଖିଥିଲେ। ମାତ୍ର ଧୀରେ ଧୀରେ କ'ଣ ହେଲା ନା ସମସ୍ତେ ସବୁଯାକ ଯେଉଁ ଷ୍ଟେଟ୍ ଅଛି ଡିଭାଇଡ଼ ହୋଇ ଚାଲିଲା। ତ ଇଂରେଜମାନଙ୍କ ପାଇଁ ସେଇଟା ସୁବିଧା ହେଲା। In fighting between the Maratha and Mughals, okay, ତ ମରାଠା ଏବଂ ମୁଗଲ୍ସମାନଙ୍କ ମଧ୍ୟରେ ଯେଉଁ ୱାର୍ ଗୁଡ଼ିକ ହେଲା, ସେଇଟା ବି ଗୋଟିଏ କାରଣ ହୋଇପାରେ ବୋଲି ଅଛି। ଠିକ୍ ଅଛି। Absence of a national feelings among Indians. ତ ଇଣ୍ଡିଆନମାନଙ୍କ ପ୍ରତି ଯେଉଁ ସେମାନଙ୍କର କ'ଣ ନା ନ୍ୟାସନାଲ୍ ଫିଲିଙ୍ଗସ୍ ନଥିଲା, ଜାତୀୟତା ଭାବ ମନୋଭାବ ସେମାନଙ୍କର ନଥିଲା, ଏଇଟା ବି ହୋଇପାରେ। Dedicated leadership among the English. ତାପରେ ଯେଉଁ ଇଂଲିଶମାନଙ୍କର ଯେଉଁ ଲିଡର ଆସିଥିଲେ, ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ, ଭାଇସରାୟ ଆସିଥିଲେ, ସେମାନଙ୍କ ଲିଡରସିପ୍ ବହୁତ ହିଁ ଡେଡିକେଟେଡ଼ ଥିଲା, ବହୁତ ହିଁ ବେଟର୍ ଥିଲା। ତ ଏଇଟା ବି ଗୋଟେ କାରଣ ହୋଇପାରେ। ଠିକ୍ ଅଛି। ତ ଅପସନ୍ ଏ, ସି ଏବଂ ଡି ଯେଉଁ ଅଛି, ଏଇଟା ଗୋଟେ କାରଣ କ'ଣ ନା ସେମାନେ ସକ୍ସେସ୍ ହେଲେ ଇଣ୍ଡିଆକୁ କଙ୍କର କରିବା ପାଇଁ, ବିଜୟ କରିବା ପାଇଁ। ମାତ୍ର ଯେଉଁ ମରାଠା ଏବଂ ମୁଗଲମାନଙ୍କ ଭିତରେ ଯୁଦ୍ଧ ହୋଇଥିଲା, ଏହାର ଏହା ସହିତ କୌଣସି ସମ୍ପର୍କ ନାହିଁ। ତ ଅପସନ୍ ନମ୍ବର ବି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଛି? Which among the following was the primary motive of the British in conquering India? ଠିକ୍ ଅଛି। ତ ସେମାନଙ୍କର ପ୍ରାଇମେରୀ ମୋଟିଭ୍ସ କ'ଣ ଥିଲା? ସେମାନେ କେଉଁଥିପାଇଁ ଇଣ୍ଡିଆକୁ ଆସିଥିଲେ, ବିଜୟ ପ୍ରାପ୍ତ ଇଣ୍ଡିଆକୁ କରିଥିଲେ କେଉଁଥିପାଇଁ ସେମାନେ? Okay, to propagate their religion and culture in India. ଠିକ୍ ଅଛି, ସେମାନଙ୍କର ଯେଉଁ ରିଲିଜିଅନ୍, ଧର୍ମ ଏବଂ ସଂସ୍କୃତି ଅଛି, ତାହାକୁ ପ୍ରଚାର କରିବା ପାଇଁ ଇଣ୍ଡିଆରେ। To use the man power of India against their enemies in Europe. ଠିକ୍ ଅଛି, ତ ୟୁରୋପରେ ତାଙ୍କ ଯେଉଁ ଶତ୍ରୁ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ସେମାନଙ୍କ ବିରୋଧରେ ଯୁଦ୍ଧ କରିବା ପାଇଁ ଇଣ୍ଡିଆକୁ ସେମାନେ ଜୟ କରିଥିଲେ, ନା to draw maximum economic advantage from India, ନା ଯେଉଁ ଆର୍ଥିକ ସହାୟତା ପାଇବା ପାଇଁ, ଆର୍ଥିକ ଉପଯୋଗିତା ପାଇଁ ସେମାନେ ଇଣ୍ଡିଆକୁ ଜୟ କରିଥିଲେ, ନା to establish themselves as a major power in South East Asia, ନା ସାଉଥ୍ ଇଷ୍ଟ ଏସିଆରେ ସେମାନଙ୍କର ପାୱାରକୁ ବଢ଼ାଇବା ପାଇଁ କରିଥିଲେ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ତ ସେମାନେ ଖାସ୍ କରିକି ଟ୍ରେଡ଼ିଂ ପାଇଁ, ଠିକ୍ ଅଛି, ବିଜନେସ୍ ପାଇଁ ସେମାନେ ଇଣ୍ଡିଆକୁ ଜୟ କରିଥିଲେ। ଠିକ୍ ଅଛି, ତ ଇକୋନୋମିକ୍ ଆଡ଼ଭାଣ୍ଟେଜେସ୍ ହେବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 16. Hyder Ali defeated the English. ତ ହାଇଦର ଅଲି କ'ଣ କରିଥିଲେ ନା ଇଂଲିଶମାନଙ୍କୁ ଡିଫିଟ୍ କରିଥିଲେ, ବ୍ରିଟିଶମାନଙ୍କୁ ଡିଫିଟ୍ କରିଥିଲେ। In which of the following battles? କେଉଁ ବ୍ୟାଟଲ୍ସରେ ସେ ସେମାନଙ୍କୁ ହରାଇ ଦେଇଥିଲେ? First Anglo Mysore War, Second Anglo Mysore War, ନା ଥାର୍ଡ଼, ନା ଫୋର୍ଥ? ତ କେଉଁଥିରେ ସେ ଇଂଲିଶମାନଙ୍କୁ ପରାସ୍ତ କରିଥିଲେ? ଓକେ, ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ option number A. Okay, First Anglo Mysore ୱାର୍ରେ ସେ କ'ଣ କରିଥିଲେ ନା ଇଂଲିଶ ବା ଇଂରେଜମାନଙ୍କୁ ପରାସ୍ତ କରିଦେଇଥିଲେ। ବୁଝିହେଲା? ତ ଏଇଟା ଫାଷ୍ଟ କିଏ ନା ହାଇଦର ଅଲି ଥିଲେ। ହାଇଦର ଅଲି ଭର୍ସେସ୍ କିଏ ନା ବ୍ରିଟିଶ। ତ ଜିତିଥିଲା କିଏ? ହାଇଦର ଅଲି। ଠିକ୍ ଅଛି, କିନ୍ତୁ ଯେଉଁ ଲାଷ୍ଟ ହୋଇଥିଲା, ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ହୋଇଥିଲା, ଏଥିରେ କିଏ ଜିତିଥିଲେ? ଏଇଟା ହୋଇଥିଲା ଟିପୁ ସୁଲତାନ ଏବଂ ବ୍ରିଟିଶ ମଧ୍ୟରେ। ଆଉ ଏଥିରେ ଜିତିଥିଲା କିଏ ନା ବ୍ରିଟିଶ। ଠିକ୍ ଅଛି, ଏବଂ ମୈସୁରକୁ ନିଜ ଅଧୀନକୁ ନେଇଯାଇଥିଲା। ଟିପୁ ସୁଲତାନଙ୍କର ଏଥିରେ ମୃତ୍ୟୁବରଣ ହୋଇଥିଲା କେବେ ନା 1799ରେ। ଠିକ୍ ଅଛି, ଏସବୁ ଯେଉଁ ଅଛି ଅପସନ୍ ଗୁଡ଼ିକ ମଧ୍ୟ ଇଣ୍ଟର ରିଲେଟେଡ଼୍ ଅଛି, ଏଟାକୁ ରିଲେଟ୍ କରିକି ପଢ଼ନ୍ତୁ। କିଛିଟା କ୍ୱେଶ୍ଚନ୍ରେ ଆପଣ ବହୁତ ଗୁଡ଼ିଏ ଡାଟା ପାଇପାରିବେ। ତା ଛଡ଼ା ଆପଣମାନଙ୍କର ଯେଉଁ କନସେପ୍ଟ ଅଛି, ସେଇଟା ମଧ୍ୟ କ୍ଲିୟର ହୋଇଯିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 17। ଓକେ, କ'ଣ କହିଛି? Which one of the following is not correct? Okay, କେଉଁଟା କରେକ୍ଟ ନୁହେଁ ବୋଲି ଅଛି। ଫାର୍ଷ୍ଟ ଆଙ୍ଗ୍ଲୋ ମୈସୁର ୱାର୍ 1767ରୁ 69, ସେକେଣ୍ଡ 1780ରୁ 84, ନା ଥାର୍ଡ଼ 1784ରୁ 86, ନା ଫୋର୍ଥ 1799? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କେଉଁଟା? ଦେଖ, ଏହାର ସଠିକ୍ ଆନ୍ସର୍ ହେଉଛି option number C. Okay, Third Anglo Mysore War 1784ରୁ 86, ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଓକେ, ତ ଦେଖ, ଫୋର୍ଥ 1799, ଏଇଟାକୁ ମନେ ରଖିବ। କେଉଁଟା ନା ଫାର୍ଷ୍ଟ ଏବଂ ଯେଉଁ ଲାଷ୍ଟ ଅଛି, ଫାର୍ଷ୍ଟ ଆଣ୍ଡ ଫୋର୍ଥ, ଏଇଟାକୁ ନିଶ୍ଚିତ ଭାବରେ ମନେ ରଖିବ। ଏଥିରେ କିଏ ନା ହାଇଦର ଅଲି ଥିଲେ ଏବଂ ଏଥିରେ ଥିଲେ ଟିପୁ ସୁଲତାନ, ତାଙ୍କର ପୁତ୍ର। ଠିକ୍ ଅଛି, ହାଇଦର ଅଲି, ଟିପୁ ସୁଲତାନ। ଓକେ, ଏଥିରେ ହାଇଦର ଅଲି ଜିତିଥିଲେ, କିନ୍ତୁ ଲାଷ୍ଟରେ ଟିପୁ ସୁଲତାନ ହାରି ଯାଇଥିଲେ। କେବେ ନା 1799ରେ। ଏଇଟାକୁ ନିଶ୍ଚିତ ଭାବରେ ମନେ ରଖିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 18. After which of the following treaty Mysore became under the British feet? ଠିକ୍ ଅଛି, ତ କେଉଁ ଟ୍ରିଟି ପରେ କ'ଣ ହେଇଥିଲା ନା ମୈସୁର ଯେଉଁ ଅଛି, ସେଇଟା ବ୍ରିଟିଶ ଅଧୀନକୁ ଆସିଥିଲା? ଓକେ, ବହୁତ ଥର ଏଇ କ୍ୱେଶ୍ଚନର ଆନ୍ସର୍ କହିସାରିଛି। ଦେଖ, Treaty of Surat, Treaty of Purandar, Treaty of Wadgaon ନା ଟ୍ରିଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ option number D. Okay, Treaty of Srirangapatnam. ଠିକ୍ ଅଛି, ଏଇଟା ଯେଉଁ ମୈସୁରରେ ଅଛି, ମୈସୁର, ତା ଛଡ଼ା ଟିପୁ ସୁଲତାନଙ୍କର ରାଜଧାନୀ ଥିଲା କେଉଁଟା ନା ଶ୍ରୀରଙ୍ଗାପଟ୍ଟନମ। ଠିକ୍ ଅଛି, ତ ଏଇ ଟ୍ରିଟି ଯେଉଁ ହୋଇଥିଲା, ଏଇ ଟ୍ରିଟି ହିସାବରେ କ'ଣ ହେଇଥିଲା ନା ବ୍ରିଟିଶ ମାନେ ମୈସୁରକୁ ନିଜର ଅଧୀନକୁ ନେଇଯାଇଥିଲେ। କେବେ ନା 1799ରେ। ଓକେ, କେଉଁଥିରେ ନା ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ରେ। ଓକେ, ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 19। ଠିକ୍ ଅଛି, There were as many as dash Anglo Maratha War fought in India. ଠିକ୍ ଅଛି, ତ କେତେ ଗୋଟି ଆଙ୍ଗ୍ଲୋ ମରାଠା ୱାର୍ ହୋଇଥିଲା କେଉଁଠି ନା ଇଣ୍ଡିଆରେ? ଠିକ୍ ଅଛି, ଆଙ୍ଗ୍ଲୋ ମରାଠା ୱାର୍ କେତେ ଥର ହୋଇଥିଲା? 3, 2, 1 ନା 4? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତିନି ଗୋଟି ହୋଇଥିଲା। ଓକେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏଇ ତିନିଟି କ'ଣ ହେଇଥିଲା ନା ଆଙ୍ଗ୍ଲୋ ମରାଠା ୱାର୍ ହୋଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Which one of the following war is correct? କେଉଁଟା ଠିକ୍ ବୋଲି ପଚାରିছে। ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ 1775ରୁ 82, ସେକେଣ୍ଡ ଆଙ୍ଗ୍ଲୋ ମରାଠା ୱାର୍ 1803ରୁ 1806, ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ 1700, ସରି, 1817ରୁ 1818 ନା ଅଲ୍ the above?
ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏଇ ଯେଉଁ ତିନି ଗୋଟି ଅଛି, ତିନୋଟି ଯେଉଁ ଆଙ୍ଗ୍ଲୋ ମରାଠା ୱାର୍ ଅଛି, ଏଇ ତିନୋଟି ହେଉଛି ସଠିକ୍ ଆନ୍ସର୍। ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି। କେଉଁ କେଉଁ ୱାର୍ କେବେ କେବେ ହେଉଛି, ନିଶ୍ଚିତ ଭାବରେ ମନେ ରଖିବ। ବୁଝିହେଲା? ଫାର୍ଷ୍ଟ ଯେଉଁ ଅଛି Anglo Mysore War, Anglo Maratha War। ଠିକ୍ ଅଛି, ଏ ଦୁଇଟାକୁ ମନେ ରଖିବ। ଓକେ, ନେକ୍ସଟ ଦେଖ, Who among the following was the British Governor General? ଠିକ୍ ଅଛି, ଗଭର୍ଣ୍ଣର ଜେନେରାଲ କିଏ ଥିଲେ, କେତେବେଳେ ନା during the First Anglo Maratha War। ଯେତେବେଳେ ଫାର୍ଷ୍ଟ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା, ସେତେବେଳେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଫାର୍ଷ୍ଟ କେବେ ହେଇଥିଲା ନା 1775ରୁ 82। ଠିକ୍ ଅଛି, ତ 1775ରୁ 82ରେ ବ୍ରିଟିଶର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ବୋଲି କ୍ୱେଶ୍ଚନଟି ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଓକେ, ଲର୍ଡ଼ କ୍ଲାଇଭ୍, ୱାରେନ୍ ହେଷ୍ଟିଙ୍ଗସ୍, କର୍ଣ୍ଣୱାଲିସ୍ ନା ୱିଲିୟମ୍ ବେଣ୍ଟିକ୍? ଠିକ୍ ଅଛି, ତ ଏଇ ଯେଉଁ ଅଛନ୍ତି କ'ଣ ନା ଗଭର୍ଣ୍ଣର, ଗଭର୍ଣ୍ଣର ଜେନେରାଲ ଆଉ ଗୋଟେ ଭାଇସରାୟ। ଠିକ୍ ଅଛି, ଏମାନେ ଯେଉଁ କେଉଁ ଇୟର୍ରୁ କେଉଁ ଇୟର୍ ପର୍ଯ୍ୟନ୍ତ ରହୁଛନ୍ତି ଏବଂ କାହା ଟାଇମ୍ରେ କ'ଣ ସବୁ ହେଉଛି, ଏଟାକୁ ପ୍ରଥମେ ନୋଟ୍ ଡାଉନ୍ କରିକି ରଖ। ଠିକ୍ ଅଛି, ହିଷ୍ଟ୍ରି ବୁକ୍ରୁ ହେଉ କିମ୍ବା ଜିକେ ବୁକ୍ରୁ ହେଉଛି, ଏମାନଙ୍କ ବିଷୟରେ ଡିଟେଲ୍ସ ଅଛି। ତ ନିଶ୍ଚିତ ଭାବରେ ଏଇଟାକୁ ରଖନ୍ତୁ ଯେ କାହା ଟାଇମ୍ରେ କେଉଁ କେଉଁ ସ୍ପେଶିଆଲ୍ ସବୁ ରୁଲ୍ସ ଆସିଛି। ଠିକ୍ ଅଛି, ତ ଏହାଦ୍ୱାରା କ'ଣ ହେବ ନା ଏଇ ଯେଉଁ ଏଇଟାକୁ ପଢ଼ିଲେ ଆପଣମାନେ ଏଇ ୱାର୍ ଗୁଡ଼ିକୁ ମଧ୍ୟ ମନେ ରଖିପାରିବେ ଏବଂ ଏଥିରୁ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆସିଥାଏ। ସିଓର ସର୍ଟ ଯେଉଁ ଗଭର୍ଣ୍ଣର ଜେନେରାଲମାନଙ୍କ ମଧ୍ୟରେ ଗୋଟେ ଆସିବ। ଓକେ, ତ ପ୍ରଥମେ ଦେଖ, ଯେଉଁ କେବେ ନା ଯେଉଁ ହୋଇଥିଲା ଆଙ୍ଗ୍ଲୋ ମରାଠା ୱାର୍। ଠିକ୍ ଅଛି, କେବେ? ଯେଉଁ 1700 କେତେ 75ରୁ 82। ଓକେ, ଏଇ ଟାଇମ୍ରେ ପ୍ରଥମେ ଦେଖ ଲର୍ଡ଼ କ୍ଲାଇଭ୍। ଓକେ, ଲର୍ଡ଼ କ୍ଲାଇଭ୍ ଅର୍ଥାତ୍ କିଏ? ଲର୍ଡ଼ ରବର୍ଟ କ୍ଲାଇଭ୍ ଯେଉଁ ଅଛି, ସେ କେବେ ଥିଲେ? 1757ରେ ଥିଲେ ନା ନାହିଁ ବ୍ୟାଟଲ୍ ଅଫ୍ ପଲାସିରେ? ଓକେ, ତାପରେ ଦେଖ କର୍ଣ୍ଣୱାଲିସ୍। କର୍ଣ୍ଣୱାଲିସ୍ କିଏ ନା ଯେଉଁ ସେ ଥିଲେ 1793 ଏଇ ଟାଇମ୍ରେ ଥିଲେ। ସିଭିଲ୍ ସର୍ଭିସ୍ ଯେଉଁ ଅଛି ତାର ଇଏ ପ୍ରଣେତା ଥିଲେ। ତାପରେ ୱିଲିୟମ୍ ବେଣ୍ଟିକ୍, ଆଉ ଗୋଟେ ରହିଲା ୱାରେନ୍ ହେଷ୍ଟିଂ। ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ option number B, okay, Warren Hastings। ଠିକ୍ ଅଛି, ଇଏ ଥିଲେ ଏଇ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 22, Who among the following was the British Governor General in India during Second Anglo Maratha War? ଠିକ୍ ଅଛି, ତ ସେକେଣ୍ଡ ଯେଉଁ ଆଙ୍ଗ୍ଲୋ ମରାଠା ୱାର୍ ହେଇଥିଲା, ସେ ଟାଇମ୍ରେ କିଏ ଥିଲେ Governor General of India? Lord Wellesley, Lord Warren Hastings, Lord Cornwallis ନା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ନା ଏହାର ସଠିକ୍ ଆନ୍ସର୍ ହେବ option number A, okay, Lord Wellesley। ବୁଝିହେଲା? ତ ଇଏ ଆଉ କ'ଣ କରିଥିଲେ, ଏଟାକୁ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି, ତ ଲର୍ଡ଼ ୱେଲେସଲେ ଯେଉଁ ଥିଲେ, ତାଙ୍କ ଟାଇମ୍ରେ ଗୋଟିଏ ସ୍ପେଶିଆଲ ରୁଲ୍ସ ଆସିଥିଲା। ଠିକ୍ ଅଛି, ଯେଉଁଟାକି ସମସ୍ତଙ୍କ ମନରେ ଗୋଟିଏ ବିଚ୍ଛେଦ ସୃଷ୍ଟି କରିଦେଇଥିଲା। ତ ଏ ରୁଲ୍ସଟା କ'ଣ ଥିଲା? ଓକେ, କମେଣ୍ଟ ସେକ୍ସନରେ ଜଣାଇବ। ଦେଖ, ନେକ୍ସଟ ଅଛି question number 23, Which of the following Anglo Maratha War took place during the Governor Generalship of Lord Hastings? Okay, Lord Hastings ଯେଉଁ ଅଛନ୍ତି, ତାଙ୍କ ଟାଇମ୍ରେ କେଉଁ ଆଙ୍ଗ୍ଲୋ ମରାଠା ୱାର୍ ହୋଇଥିଲା? ବୁଝିହେଲା? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନା ନନ୍ ଅଫ୍ this? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଓକେ, ଏଇଟାକୁ ମନେ ରଖିବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇ ଯେଉଁ ତିନି ଗୋଟି ୱାର୍ ହେଲା, ଏଇ ତିନି ଗୋଟି ୱାର୍ ଟାଇମ୍ରେ ଗଭର୍ଣ୍ଣର ଜେନେରାଲ କିଏ କିଏ ସବୁ ଥିଲେ? ଆମେ ତିନି ଗୋଟି କ୍ୱେଶ୍ଚନରେ ଅଲରେଡ଼ି ଡିସ୍କସନ୍ କରିସାରିଛେ, ଏଇଟାକୁ ନୋଟ୍ ଡାଉନ୍ କରିକି ରଖ। ଓକେ, ନେକ୍ସଟ ଦେଖ, question number 24, Which of the following state was first to fall under Subsidiary Alliance? ଠିକ୍ ଅଛି, ତ ସବସିଡାରୀ ଆଲାଏନ୍ସ ଯେଉଁ ଅଛି, ଏଇଥିରେ ପ୍ରଥମେ କିଏ ଆସିଥିଲା? ଠିକ୍ ଅଛି, ପ୍ରଥମେ କିଏ ସିଗ୍ନେଚର କରିଥିଲେ ବା ସାଇନ୍ କରିଥିଲେ? କିଏ ମିଶିଥିଲେ? ହାଇଦ୍ରାବାଦ, ମହୀଶୂର, ମହାରାଷ୍ଟ୍ର ନା ବେଙ୍ଗଲ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? କିଏ ପ୍ରଥମେ ମିଶିଥିଲେ କେଉଁଥିରେ ନା ସବସିଡାରୀ ଆଲାଏନ୍ସରେ? ପ୍ରଥମେ ଦେଖ, ସବସିଡାରୀ ଆଲାଏନ୍ସ କ'ଣ? ସବସିଡାରୀ ଆଲାଏନ୍ସ ଯେଉଁ ଲର୍ଡ଼ ୱେଲେସଲେ ସେଇଟାକୁ ପ୍ରଣୟନ କରିଥିଲେ। ତ ଏଇ ରୁଲ୍ସ ହିସାବରେ କ'ଣ ନା ଯେଉଁ ସବୁ ରାଷ୍ଟ୍ର ଥିଲା ସେଇ ଟାଇମ୍ରେ, ମହୀଶୂର, ବେଙ୍ଗଲ, ମହାରାଷ୍ଟ୍ର, ହାଇଦ୍ରାବାଦ, ଏସବୁ କ'ଣ ଗୋଟେ ଗୋଟେ ନିଜ ନିଜ ହିସାବରେ ଗୋଟେ ଗୋଟେ ରାଜ୍ୟ ହିସାବରେ ଥିଲେ, ରାଜପୁତ ଯେଉଁ ଆମେ କହୁଛୁ। ଠିକ୍ ଅଛି, ତ ସେମାନଙ୍କୁ ସମସ୍ତଙ୍କୁ କୁହାଗଲା ଯେ ଏଇ ଯେଉଁ ସବସିଡାରୀ ଆଲାଏନ୍ସ ହିସାବରେ ଯେଉଁମାନେ ବି ବ୍ରିଟିଶ ସହିତ ମିଶିବେ, ସେମାନଙ୍କୁ ବ୍ରିଟିଶର ପୂର୍ଣ୍ଣ ସହାୟତା ମିଳିବ। ଠିକ୍ ଅଛି, ଆଉ ଯେଉଁମାନେ ମିଶିବେ ନାହିଁ, ତ ସେମାନଙ୍କର ଏଗେନଷ୍ଟରେ କ'ଣ କରିବେ? ବ୍ରିଟିଶ ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଯୁଦ୍ଧ ଘୋଷଣା କରିବେ। ଠିକ୍ ଅଛି, ଏଇ ଟାଇପ୍ର ଗୋଟେ ରୁଲ୍ସ ଆସିଥିଲା। ତ ଏଥିରେ ପ୍ରଥମେ କିଏ ସିଗ୍ନେଚର ବା ମିଶିଥିଲେ କିଏ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରଥମେ ଆସିଥିଲା ହାଇଦ୍ରାବାଦ। ବୁଝିହେଲା? ଏଇଟାକୁ ମନେ ରଖିବ। ହାଇଦ୍ରାବାଦର କିଏ ନା ହାଇଦ୍ରାବାଦର ନିଜାମ। ବୁଝିହେଲା? ନେକ୍ସଟ ଦେଖ, Permanent land settlement was introduced during the time of which Governor General? ଠିକ୍ ଅଛି, ପରମାନେଣ୍ଟ ସେଟଲମେଣ୍ଟ, ଠିକ୍ ଅଛି, ଯେଉଁ ସ୍ଥାୟୀ ବନ୍ଦୋବସ୍ତ, ଓକେ, ସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା କାହା ଟାଇମ୍ରେ ଆସିଥିଲା? Lord Hastings, Lord Cornwallis, Lord Minto, Lord Wellesley. ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଏଟାକୁ ମନେ ରଖିବ। ଲର୍ଡ଼ କର୍ଣ୍ଣୱାଲିସ୍ କ'ଣ କରିଥିଲେ ନା permanent settlement in India, okay, permanent settlement ସେ କରିଥିଲେ। ଠିକ୍ ଅଛି। ଦେଖ, ସେ ଟାଇମ୍ରେ ଯେଉଁ ଭାରତ ଥିଲା, ଓକେ, ତ ଏଇଠୁ ବେଙ୍ଗଲ ଥିଲା, ମାଡ୍ରାସ, ଓକେ। ତ ଏଇ ଯେଉଁ ବେଙ୍ଗଲ ଥିଲା, ଏଇଠି କ'ଣ ଚାଲିଥିଲା ନା ଯେଉଁ ପରମାନେଣ୍ଟ ସେଟଲମେଣ୍ଟ, ସ୍ଥାୟୀ ବନ୍ଦୋବସ୍ତ ବ୍ୟବସ୍ଥା ଏଇଠି ଚାଲିଥିଲା। ବୁଝିହେଲା? ତ ଏଇ ବ୍ୟବସ୍ଥା କ'ଣ ନା ଏଇ ବ୍ୟବସ୍ଥା ହିସାବରେ ଯେଉଁ ଜମିର ଯେଉଁ କ'ଣ କର, ଟ୍ୟାକ୍ସ ଆଦାୟ କରାଯାଉଥିଲା, ସେଟାକୁ କିଏ କରିବ ନା ଜମିଦାରମାନେ ସେଟାକୁ କଲେକ୍ସନ୍ କରିବେ ଏବଂ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଦେବେ। ଠିକ୍ ଅଛି। ତ ପରମାନେଣ୍ଟ ସେଟଲମେଣ୍ଟ ହେଉଛି ଏଇଟା। ଓକେ, ନେକ୍ସଟ ଦେଖ, Question number 26, permanent land settlement was introduced in dash. ଠିକ୍ ଅଛି। ଏବେ ଟିକେ ଆଗରୁ ମୁଁ କହିଥିଲି ଯେ ପରମାନେଣ୍ଟ ସେଟଲମେଣ୍ଟ କେଉଁଠି ହେଇଥିଲା? ବେଙ୍ଗଲ, ମାଡ୍ରାସ, ସେଣ୍ଟ୍ରାଲ ପ୍ରୋଭିନ୍ସ ନା ନର୍ଥ ପ୍ରୋଭିନ୍ସ? ତ ଏଇଟା ହେଇଥିଲା ବେଙ୍ଗଲ ପ୍ରୋଭିନ୍ସରେ। ଠିକ୍ ଅଛି। ୱେଷ୍ଟ ବେଙ୍ଗଲ ଯେଉଁ ଅଛି ସେ ଏରିଆରେ ଏଇଟା ହେଇଥିଲା। କାହା ଦ୍ୱାରା? ଲର୍ଡ଼ କର୍ଣ୍ଣୱାଲିସ୍। କେବେ? 1793। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, Ryotwari settlement was introduced in dash. ଠିକ୍ ଅଛି। ଗୋଟିଏ ଥିଲା ସେଇଟା ଜମିଦାରୀ, ଆଉ ଗୋଟିଏ ହେଉଛି ରୟତୱାରୀ। ଠିକ୍ ଅଛି। ରୟତୱାରୀ, ଆଉ ଗୋଟିଏ ହେଉଛି କ'ଣ? ମାହାଲୱାରୀ। ଠିକ୍ ଅଛି। ଏଇଟାକୁ ମନେ ରଖିବ। ଗୋଟିଏ ହେଉଛି ଯେଉଁ ରୟତୱାରୀ, ଆଉ ଗୋଟିଏ ହେଉଛି ମାହାଲୱାରୀ, ଆଉ ଗୋଟିଏ ହେଉଛି ଜମିଦାରୀ। ଜମିଦାରୀରେ କ'ଣ ନା ଯେଉଁ ଜମିଦାର ମାନେ ଥିବେ, ସେମାନେ ଟ୍ୟାକ୍ସକୁ କଲେକ୍ସନ୍ କରିକି ଦେବେ। ରୟତୱାରୀ ଅଛି ଆଉ ମାହାଲୱାରୀ ଅଛି। ଠିକ୍ ଅଛି। ରୟତୱାରୀରେ କ'ଣ ନା ସେମାନେ ନିଜେ ଦେବେ ଚାଷୀମାନେ, ଏବଂ ମାହାଲୱାରୀରେ କ'ଣ ନା ସେ ଗାଁର ମୁଖିଆ ଯିଏ ଥିବେ, ସେ ଗାଁ ଯାକର ସବୁ ଟ୍ୟାକ୍ସ କଲେକ୍ସନ୍ କରିକି ଦେବେ। ଠିକ୍ ଅଛି। ଏଇ ତିନୋଟି ଯାକୁ ନିଶ୍ଚିତ ଭାବରେ ମନେ ରଖିବ। ତ ଯେଉଁ ରୟତୱାରୀ ହୋଇଥିଲା, ସେଇଟା କେଉଁଠି ପ୍ରଚଳିତ ଥିଲା? ଯେଉଁ ରୟତୱାରୀ ସେଟଲମେଣ୍ଟ, ଲ୍ୟାଣ୍ଡ ସେଟଲମେଣ୍ଟ ଥିଲା, ସେଇଟା କେଉଁଠି ଚାଲୁଥିଲା? ଦେଖ, ଏହାର ସଠିକ୍ answer option number B, okay, Madras. ଠିକ୍ ଅଛି। ମାଡ୍ରାସ ଯେଉଁ ଅଛି, ଏଇଠି ଏଇଟା ଚାଲୁଥିଲା, ଓକେ, ସାଉଥ୍ ଇଣ୍ଡିଆରେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 28, which of the following is the correct date of Anglo Nepal War? ଠିକ୍ ଅଛି। ତ ପ୍ରଥମେ ଆମେ ପଢ଼ିଲେ ଆଙ୍ଗ୍ଲୋ ମହୀଶୂର, ତାପରେ ଆଙ୍ଗ୍ଲୋ ମରାଠା ୱାର୍, ଏବେ ଯେଉଁ ଅଛି ଆଙ୍ଗ୍ଲୋ ନେପାଳ ୱାର୍। ଠିକ୍ ଅଛି। ଆଗକୁ ମଧ୍ୟ ଅଛି ଯେଉଁ କ'ଣ ନା ଆଙ୍ଗ୍ଲୋ ଯେଉଁ ଅଛି ବର୍ମା ୱାର୍। ଠିକ୍ ଅଛି। ତ ଆଙ୍ଗ୍ଲୋ ନେପାଳ ୱାର୍ ଯେଉଁ ଅଛି, ସେଇଟା କେବେ ହୋଇଥିଲା? 1814ରୁ 16 ନା 16ରୁ 18 ନା 17 18 ନା 1921ରେ? ତ କେବେ ହେଇଥିଲା ଆଙ୍ଗ୍ଲୋ ନେପାଳ ୱାର୍? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ସଠିକ୍ ଆନ୍ସର୍ 1814ରୁ 16। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 29, First Burmese War. ଠିକ୍ ଅଛି। ବର୍ମିସ୍ ଯେଉଁ, ପ୍ରଥମେ ଏଇଟା ମନେ ରଖ, ଯେଉଁ ବର୍ମି ଯେଉଁ କ'ଣ ବର୍ମା ଯେଉଁ ଅଛି, ଏଇଟା କାହାକୁ କୁହାଯାଏ ନା ମିଆଁମାରକୁ, ଓକେ, ଇଣ୍ଡିଆର ସାଇଡ଼୍ରେ ଯେଉଁଟା ଅଛି। ତ ଫାର୍ଷ୍ଟ ବର୍ମିସ୍ ୱାର୍ 1824ରୁ 26 took place during the time of which Governor General? କାହା ଟାଇମ୍ରେ କ'ଣ ହେଇଥିଲା ନା ଫାର୍ଷ୍ଟ ବର୍ମିସ୍ ୱାର୍ ହେଇଥିଲା? ଏଇଟା ମନେ ରଖିବ। ବାରମ୍ବାର କହୁଛି ଯେ ଯେଉଁ ଗଭର୍ଣ୍ଣର ଜେନେରାଲ, ଭାଇସରାୟ ଅଛନ୍ତି, ସେମାନଙ୍କ ଟାଇମ୍ରେ କ'ଣ କ'ଣ ସବୁ ହେଇଥିଲା ଏବଂ କେଉଁ ବ୍ୟାଟେଲ୍ ଟାଇମ୍ରେ କିଏ କିଏ ଗଭର୍ଣ୍ଣର ଜେନେରାଲ ଥିଲେ, ନିଶ୍ଚିତ ଭାବରେ ମନେ ରଖିବ। ବୁଝିହେଲା? ତ ଫାର୍ଷ୍ଟ ବର୍ମିସ୍ ୱାର୍ ଟାଇମ୍ରେ କିଏ ଗଭର୍ଣ୍ଣର ଜେନେରାଲ ଥିଲେ? ଦେଖ, ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଲର୍ଡ଼ ଅକଲାଣ୍ଡ, ଲର୍ଡ଼ ଆମହର୍ଷ୍ଟ ନା ଲର୍ଡ଼ ହାର୍ଡିଙ୍ଗସ୍ ନା ଲର୍ଡ଼ ଏଲେନବର୍ଗ? ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଯେଉଁ ଅଛି, ଲର୍ଡ଼ ଆମହର୍ଷ୍ଟ ଥିଲେ। କେତେବେଳେ ନା ଯେଉଁ ଫାର୍ଷ୍ଟ ବର୍ମିସ୍ ୱାର୍ ହେଇଥିଲା। ବୁଝିହେଲା? ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଛି? Which historical event occurred during the time of Lord William Bentinck? ଠିକ୍ ଅଛି। ତ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍ଙ୍କ ଟାଇମ୍ରେ କେଉଁ ହିଷ୍ଟୋରିକାଲ ଇଭେଣ୍ଟସଟା ଆସିଥିଲା? ବୁଝିହେଲା? ଦେଖ, option number A, First Burmese War, ଏଇଟା ତ ନୁହେଁ। ଏଇ ଟାଇମ୍ରେ କିଏ ଥିଲେ ନା ଲର୍ଡ଼ ଆମହର୍ଷ୍ଟ ଥିଲେ ଫାର୍ଷ୍ଟ ବର୍ମିସ୍ ୱାର୍ ଟାଇମ୍ରେ। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ, ଏଇଟା ନୁହେଁ। କାହିଁକି? କାହିଁକିନା ଏଇଟା କିଏ କରିଥିଲେ ନା ଏଇଟା ଡେଲହାଉସି କରିଥିଲେ। ଏବୋଲିସନ୍ ଅଫ୍ ସତୀ ପ୍ରଥା ନା ଆଙ୍ଗ୍ଲୋ ନେପାଳ ୱାର୍? ତ ଏ ଭିତରୁ କେଉଁଟା ହେବ ଏହାର ସଠିକ୍ ଆନ୍ସର୍? ଦେଖ, ଏହାର ସଠିକ୍ ଆନ୍ସର୍ ହେବ option number C, okay, Lord William ବେଣ୍ଟିକ୍ଙ୍କ ଟାଇମ୍ରେ ଏବୋଲିସନ୍ ଅଫ୍ ସତୀ ପ୍ରଥା। ଠିକ୍ ଅଛି। ଯେଉଁ ସତୀ ପ୍ରଥା ଅଛି, ସତୀ ପ୍ରଥା କ'ଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବ ଯେ ସତୀ ପ୍ରଥାକୁ ଏଇଟାକୁ ଉଠେଇ ଦିଆଯାଇଥିଲା। କେବେ ନା ଯେଉଁ 1829ରେ। ଠିକ୍ ଅଛି। କାହା ସାହାଯ୍ୟରେ? ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ ଯେଉଁ ସେ ସୁପାରିଶ କରିଥିଲେ ଏବଂ କିଏ ଏଟାକୁ ଏବୋଲିସନ୍ କରିଥିଲେ ନା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ବୁଝିହେଲା? ଏଟାକୁ ମନେ ରଖିବ।
ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 31, Macaulay Despatch was passed under which British Governor General in India? ଠିକ୍ ଅଛି, ମକଲେ ଡେସ୍ପାଚ୍ ଯେଉଁ ଅଛି, ଏଇଟା କାହା ଟାଇମ୍ରେ ଏଇ ଯେଉଁ ରୁଲ୍ସଟା ପାସ୍ ହେଇଥିଲା? ଲର୍ଡ଼ ହାର୍ଡିଂ, ଲର୍ଡ଼ ଡେଲହାଉସି, ଲର୍ଡ଼ ଅକଲ୍ୟାଣ୍ଡ ନା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ option number D, okay, Lord William ବେଣ୍ଟିକ୍ଙ୍କ ଟାଇମ୍ରେ ଏବୋଲିସନ୍ ଅଫ୍ ସତୀ ପ୍ରଥା ହୋଇଥିଲା। ଠିକ୍ ଅଛି, ଆଉ କ'ଣ ହେଇଥିଲା? ତାଙ୍କ ଟାଇମ୍ରେ ହେଇଥିଲା ମକଲେ ଡେସ୍ପାଚ୍ ମଧ୍ୟ ହୋଇଥିଲା। କେବେ ନା 1835ରେ। ଠିକ୍ ଅଛି, ଏ ପାଖାପାଖି ଏଇଟା ହୋଇଥିଲା। କ'ଣ ନା ମକଲେ ଡେସ୍ପାଚ୍। ଏଇଟା ଯେଉଁ ଇଂଲିଶ ଏଜୁକେସନ୍ ରହିଥିଲା, ସେଇଟା ସେଇ ରିଲେଟେଡ଼। କେଉଁଟା ନା ମକଲେ ଡେସ୍ପାଚ୍। ଏଇଟାକୁ ମନେ ରଖିବ, ବୁଝିହେଲା? Lord William Bentinck. Next question ଦେଖ, Question number 32, Fort William College was set up in dash. ଠିକ୍ ଅଛି, ଫୋର୍ଟ ୱିଲିୟମ୍ କଲେଜ ଏଇଟା କେଉଁଠି ସେଟଅପ୍ କରାଯାଇଥିଲା? ମାଡ୍ରାସରେ, କଲକାତାରେ, ହାଇଦ୍ରାବାଦ ନା ପୁନେ? ଏହାର ସଠିକ୍ ଆନ୍ସର୍ କେଉଁଟା ଅଛି ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ଯେଉଁ ଫୋର୍ଟ ୱିଲିୟମ୍ କଲେଜ, ଏଇଟା ପ୍ରଥମେ କରାଯାଇଥିଲା କେଉଁଠି ନା କୋଲକାତାରେ। ଠିକ୍ ଅଛି, ବେଙ୍ଗଲର କୋଲକାତାରେ ଏଇଟା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Anti Sati Resolution was passed in the year dash. ଆଗରୁ ମଧ୍ୟ ଏଇଟା କହିସାରିଛି, ଯେଉଁ ଆଣ୍ଟି ସତୀ ରେସଲ୍ୟୁସନ୍ ବା ଯେଉଁ ସତୀ ପ୍ରଥାକୁ ଉଚ୍ଛେଦ କରାଯାଇଥିଲା କେବେ? 1829, 30, 28 ନା 1823? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ, ଓକେ, 1829 ମସିହାରେ। କାହା ଦ୍ୱାରା ନା ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଠିକ୍ ଅଛି, କାହା ସହାୟତାରେ? ରାଜା ରାମମୋହନ ରାୟ। ଏଟାକୁ ମନେ ରଖିବ, ରାଜା ରାମମୋହନ ରାୟ, ବୁଝିହେଲା? ନେକ୍ସଟ ଦେଖ, Question number 34, who introduced Doctrine of Lapse? ଠିକ୍ ଅଛି, ତ ଏଇ ଯେଉଁ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଛି, ଏଇଟା କ'ଣ ଏବଂ ଏଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଏବଂ ଏହାଦ୍ୱାରା କ'ଣ କ'ଣ ସବୁ ପ୍ରଭାବ ପଡ଼ିଥିଲା? ଦେଖ, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ୱିଲିୟମ୍ ବେଣ୍ଟିକ୍, ଡେଲହାଉସି, ଏଲେନବର୍ଗ ନା ହାର୍ଡିଂ? ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଅଛି। ଠିକ୍ ଅଛି, ଅପସନ୍ ନମ୍ବର ବି, ଡେଲହାଉସି ଏଟାକୁ ପ୍ରଣୟନ କରିଥିଲେ। ତ ଏହାର ଅର୍ଥ ହେଉଛି ଯେ ଯେଉଁ ସବୁ ଛୋଟ ଛୋଟ ରାଜ୍ୟ ଥିଲା, ହାଇଦ୍ରାବାଦ ହେଇଗଲା କିମ୍ବା ମୈସୁର ହେଇଗଲା କିମ୍ବା ବେଙ୍ଗଲ ହେଇଗଲା କିମ୍ବା ଆଉ ଯେଉଁ ସବୁ ରହିଛି, ଲକ୍ଷ୍ନୌ ହେଇଗଲା, ବିହାର ଯେଉଁ ଅଛି, ବକ୍ସାର, ଏସବୁ ଯେଉଁ ଛୋଟ ଛୋଟ ରାଜ୍ୟ ଥିଲା, ସେଠି କ'ଣ ରାଜପୁତମାନେ ଶାସନ କରୁଥିଲେ। ତ ସେ ସମସ୍ତଙ୍କୁ କୁହାଗଲା ଯେ ଏଇ ରୁଲ୍ସ ହିସାବରେ କ'ଣ ନା ଯାହାର କୌଣସି ପୁତ୍ର ନଥିବେ, ଠିକ୍ ଅଛି, ଯାହାର କୌଣସି ସନ୍ ନଥିବେ, ପୁତ୍ର ନଥିବେ, ତ ତାଙ୍କର ଯେଉଁ ରାଜତ୍ୱତା ଅଛି କିମ୍ବା ଏରିଆ ଅଛି, ସେଇଟା କାହା ପାୱାରକୁ ଆସିଯିବ ନା ସେଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ପାଖକୁ ପଳେଇ ଆସିବ। ଠିକ୍ ଅଛି, ଏବଂ ସେଇ ଟାଇମ୍ରେ କ'ଣ ହେଇଥିଲା ନା ରାଣୀ ଲକ୍ଷ୍ମୀବାଇ ଯେଉଁ ଥିଲେ, ଠିକ୍ ଅଛି, ଝାନ୍ସୀର, ତ ସେଇ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ଯେଉଁ ଥିଲେ, ତାଙ୍କର କୌଣସି ପୁତ୍ର ନଥିଲେ। ଠିକ୍ ଅଛି, ଏବଂ ସେ ଜଣକୁ ଅନ୍ୟ ଜଣଙ୍କର ଯେଉଁ ପୁତ୍ର ଅଛି, ତାଙ୍କୁ ସେ ଆଣିଥିଲେ ଏବଂ ତାଙ୍କୁ ରଖିଥିଲେ ନିଜର ପୁତ୍ର ହିସାବରେ। ଠିକ୍ ଅଛି, ତ ସେଇ ବିରୋଧରେ କ'ଣ କରିଥିଲେ? ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ଯେଉଁ ଅଛି, ତାଙ୍କର ବିରୋଧରେ ଯାଇଥିଲା। ତ ଏଇ ରୁଲ୍ସ ହିସାବରେ ସେ ଅନ୍ୟ କାହାର ପୁତ୍ରକୁ ରାଜା ଭାବରେ ରାଜା କରିପାରିବେ ନାହିଁ କିମ୍ବା ଆପଣେଇ ପାରିବେ ନାହିଁ। ତ ଝାନ୍ସୀର ରାଣୀ ଯେଉଁ ଲକ୍ଷ୍ମୀବାଇ ଥିଲେ, ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଦେଇଥିଲେ। ଠିକ୍ ଅଛି, ଏଇଟା କେବେ ହେଇଥିଲା ନା ଡେଲହାଉସିଙ୍କ ଟାଇମ୍ରେ। କେବେ? 1852-53ରେ। ଠିକ୍ ଅଛି, ୟାଙ୍କ ଟାଇମ୍ରେ ଆଉ କ'ଣ କ'ଣ ହେଇଥିଲା? ଯେଉଁ ଟେଲିଗ୍ରାମ ମଧ୍ୟ ଚାଲିଥିଲା, ରେଲୱେ ମଧ୍ୟ ଚାଲିଥିଲା। କାହା ଟାଇମ୍ରେ? ଲର୍ଡ଼ ଡେଲହାଉସି। ଆଉ କ'ଣ ହେଇଥିଲା? ଯେଉଁ ତିନି ଗୋଟି ୟୁନିଭର୍ସିଟି ରହିଛି, ଠିକ୍ ଅଛି, ମାଡ୍ରାସ, ଆଉ ଗୋଟେ ଯେଉଁ କୋଲକାତା, ଏ ତିନି ଗୋଟି ଥିଲା। ଠିକ୍ ଅଛି, ଆଉ ଗୋଟେ ହାଇଦ୍ରାବାଦ ନା ଆଲାହାବାଦ କ'ଣ ଗୋଟେ। ଠିକ୍ ଅଛି, ଏଇଟାକୁ ସର୍ଚ୍ଚ କରିନେବ କିମ୍ବା ବୁକ୍ରେ ଖୋଜି ନେବ। ତ ତିନି ଗୋଟି ଯେଉଁ ୟୁନିଭର୍ସିଟି ହେବାର ଥିଲା, ସେଇଟା ଆରମ୍ଭ ହୋଇଥିଲା କେବେ ନା ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ। ଠିକ୍ ଅଛି, ତାଙ୍କ ପରେ ଯେଉଁ ଗଭର୍ଣ୍ଣର ଜେନେରାଲ ଆସିଥିଲେ, ତାଙ୍କ ଟାଇମ୍ରେ ଏଇଟା କନଫର୍ମ ହୋଇଥିଲା। ବୁଝିହେଲା? ଏଇଟାକୁ ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 35 କ'ଣ କହିଛି? When did the British annex Sindh? ଠିକ୍ ଅଛି, ସିନ୍ଧ ଯେଉଁ ଅଛି, ସିନ୍ଧ କ'ଣ ନା ଯେଉଁ ଇଣ୍ଡିଆ ଅଛି, ଠିକ୍ ଅଛି, ଇଣ୍ଡିଆ, ସରି, ଇଣ୍ଡିଆର ଯେଉଁ ଏଇ ଯେଉଁ ଏରିଆ ରହିଛି, ଠିକ୍ ଅଛି, ଏଇଟାକୁ କ'ଣ କୁହାଯାଉଥିଲା ପ୍ରଥମେ ନା ଏଇଟାକୁ ସିନ୍ଧ ବୋଲି କୁହାଯାଉଥିଲା। କାହିଁକି? କାହିଁକି ନା ଏଠି ସିନ୍ଧୁ ରିଭର ଯାଇଛି। ଠିକ୍ ଅଛି, ସେଥିପାଇଁ ଏଇ ଏରିଆକୁ କ'ଣ କୁହାଯାଉଥିଲା ନା ସିନ୍ଧ କୁହାଯାଉଥିଲା। ଯେଉଁ ହିମାଚଳ ପ୍ରଦେଶ ହେଇଗଲା, ପଞ୍ଜାବ ହେଇଗଲା କିମ୍ବା ଯେଉଁ କାଶ୍ମୀର ହେଇଗଲା, ଠିକ୍ ଅଛି, ଏ ଏରିଆକୁ କ'ଣ କୁହାଯାଉଥିଲା? ସିନ୍ଧ। ଠିକ୍ ଅଛି, ତ ବ୍ରିଟିଶ ଏ ଏରିଆକୁ କେବେ ନିଜର ଅଧୀନକୁ ଆଣିଥିଲା? 1842, 1843, 1844 ନା 1845? ତ କେବେ ସେ ନିଜ ଅଧୀନକୁ ଏଇଟା ଆଣିଥିଲା? ଦେଖ, ଅପସନ୍ ନମ୍ବର ବି ଯେଉଁ ଅଛି, 1843ରେ ସେ ଏଇଟାକୁ ଅଧୀନକୁ ନିଜର ଆଣିଥିଲା। ବୁଝିଲା? ଏଇଟାକୁ ମନେ ରଖିବ। ଓକେ, ନେକ୍ସଟ ଦେଖ, Question number 36, Civil service was introduced in the year dash. ଠିକ୍ ଅଛି, ସିଭିଲ୍ ସର୍ଭିସ୍ ଯେଉଁ ଅଛି ସେଇଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କେବେ ଆରମ୍ଭ ହେଇଥିଲା? 1799, 1793, 1791 ନା 1835? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, 1793। କାହା ଟାଇମ୍ରେ? ଲର୍ଡ଼ କର୍ଣ୍ଣୱାଲିସ୍। ଠିକ୍ ଅଛି, ଫାଦର ଅଫ୍ ସିଭିଲ୍ ସର୍ଭିସ୍ ବୋଲି ମଧ୍ୟ କୁହାଯାଏ କାହାକୁ ନା କର୍ଣ୍ଣୱାଲିସ୍ଙ୍କୁ। ଠିକ୍ ଅଛି, ପରମାନେଣ୍ଟ ସେଟଲମେଣ୍ଟ ଯେଉଁ ଅଛି ସେଇଟା ମଧ୍ୟ ଲର୍ଡ଼ କର୍ଣ୍ଣୱାଲିସ୍ ହିଁ କରିଥିଲେ। ଏଇଟାକୁ ମନେ ରଖିବ, 1793। ଏଇଟା ବାରମ୍ବାର କ୍ୱେଶ୍ଚନ୍ ମଧ୍ୟ ଆସିଥାଏ, ବିଏଡ଼୍ରେ ହେଉ କିମ୍ବା ଅନ୍ୟ କୌଣସି ଏକ୍ଜାମ୍ରେ ହେଉ, ଯେଉଁଥିରେ ମଡ଼ର୍ଣ୍ଣ ଇଣ୍ଡିଆ ରହୁଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 37. The British introduce English education in the year dash. ଠିକ୍ ଅଛି, ତ ବ୍ରିଟିଶ ଇଂଲିଶ ଏଜୁକେସନ୍କୁ କେଉଁ ଇୟର୍ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1833, 1835, 1844 ନା 1852? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଆଗରୁ ମଧ୍ୟ ମୁଁ କହିଛି ଯେଉଁ କ'ଣ ନା ଯେଉଁ ଆସିଥିଲା ମକଲେ ଡେସ୍ପାଚ୍। ଠିକ୍ ଅଛି, ଏଇଟା କାହା ଟାଇମ୍ରେ ହେଇଥିଲା? ଲର୍ଡ଼ ୱିଲିୟମ୍ ବେଣ୍ଟିଙ୍କ ଟାଇମ୍ରେ। ଠିକ୍ ଅଛି, ତ ସେଇଥିରେ ଇଂଲିଶ ଏଜୁକେସନ୍ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତ ଏଇଟା କେଉଁ ଇୟର୍ରେ ହେଇଥିଲା ବୋଲି କ୍ୱେଶ୍ଚନ୍ଟି ଅଛି। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏଇଟା ହେଉଛି 1835। ଠିକ୍ ଅଛି, 1835ରେ ଆସିଥିଲା। ଇଂଲିଶ ଏଜୁକେସନ୍ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା ଏବଂ ଇଣ୍ଡିଆରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ଯେଉଁ ବିଦ୍ୟାଳୟ ସବୁ ରହିଥିଲା ସେଗୁଡ଼ିକରେ କ'ଣ ନା ୱେଷ୍ଟର୍ଣ୍ଣ ଲାଙ୍ଗୁଏଜ୍ ବା ଇଂଲିଶ ଲାଙ୍ଗୁଏଜ୍ ସେମାନଙ୍କୁ ଶିଖାଯାଉଥିଲା। ବୁଝିହେଲା? Which of the following states not fell under subsidiary alliance? ଠିକ୍ ଅଛି, ଯେଉଁ ସବସିଡାରୀ ଆଲାଏନ୍ସ ଆସିଥିଲା, ଆଗରୁ ମଧ୍ୟ ଡିସ୍କସନ୍ କରିଛି ଯେ କେଉଁ ଷ୍ଟେଟ୍ ସେଥିରେ ସ୍ୱାକ୍ଷର କରିନଥିଲା। ହାଇଦ୍ରାବାଦ, ଏଇଟା ତ ପ୍ରଥମେ ଆସିଥିଲା। ଠିକ୍ ଅଛି ନା, ପ୍ରଥମେ କେଉଁଟା? ହାଇଦ୍ରାବାଦ। ଠିକ୍ ଅଛି, ନା ମହୀଶୂର, ନା ଅବଧ, ନା ସିନ୍ଧ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଓକେ, ସିନ୍ଧ ଯେଉଁ ଅଛି, ଯେଉଁ ନର୍ଥ ଇଣ୍ଡିଆର ଟୋଟାଲ୍ ଯେଉଁ ନର୍ଥରେ ଅଛି, ସେଇ ସିନ୍ଧ ଏରିଆଟା ସବସିଡାରୀ ଆଲାଏନ୍ସରେ ଆସିନଥିଲା। ବୁଝିହେଲା? ଏଇ ତିନୋଟି ହାଇଦ୍ରାବାଦ, ମହୀଶୂର, ଅବଧ ଏସବୁ କ'ଣ ନା ଏଇଥିରେ ମିଶି ଯାଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 39. How many types of Marathas were there? ଠିକ୍ ଅଛି, ତ ଯେଉଁ ମରାଠା ଥିଲେ ସେମାନେ କେତେ ଟାଇପ୍ର ଥିଲେ? One type, two type, three type ନା ଫାଇଭ୍ ଟାଇପ୍? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖ, ଏହାର ସଠିକ୍ ଆନ୍ସର୍ଟି ହେବ option number D. Okay, 1, 2, 3 ନା 5? ଓକେ, ଅପସନ୍ ନମ୍ବର ଡି ହେବ ଏହାର ସଠିକ୍ ଆନ୍ସର୍, 5। ଓକେ, କ'ଣ ସେସବୁ ଯେଉଁ କ'ଣ କ'ଣ ଥିଲେ? ନିଜାମ ଥିଲେ, ହୋଲକର ଥିଲେ, ଠିକ୍ ଅଛି, ଏସବୁ ଟାଇପ୍ର ଥିଲେ। ଯେଉଁ ମରାଠା ମାନେ ଅଲଗା ଅଲଗା ହୋଇଯାଇଥିଲେ ଏବଂ ଅଲଗା ଅଲଗା ଷ୍ଟେଟ୍ରେ ଥିଲେ। ତ ଏମାନେ କେତେ ପ୍ରକାର ଥିଲେ ନା ଫାଇଭ୍ ପ୍ରକାର ଥିଲେ। ଠିକ୍ ଅଛି, ଯଦି କ୍ୱେଶ୍ଚନ୍ ଅପସନ୍ ଆସୁଛି ଫୋର୍ କିମ୍ବା ଫାଇଭ୍, ତ ଫୋର୍ ଦେବ, ନହେଲେ ଫାଇଭ୍ ଦେବ। ବୁଝିହେଲା? ଏଠି ଅପସନ୍ରେ ଫୋର୍ ନାହିଁ, ତ ସେଥିପାଇଁ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, କ'ଣ କ'ଣ କହିଲି? ଯେଉଁ ଭୋଁସଲେ ଅଛି, ନିଜାମ ଅଛି, ଠିକ୍ ଅଛି, ହୋଲକର, ଆଉ ଗୋଟେ କ'ଣ ଅଛି। ଠିକ୍ ଅଛି, ଏଇସବୁ ଚାରି ଗୋଟି ଥିଲେ ଏବଂ ଯଦି ଚାରିଟି ନ ଅଛି ସେଠି ପାଞ୍ଚ ଦେବ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 40. Which of the following event took place under Lord Minto one? ଠିକ୍ ଅଛି, ଯେତେବେଳେ ଲର୍ଡ଼ ମିଣ୍ଟୋ ଥିଲେ ଗଭର୍ଣ୍ଣର ଜେନେରାଲ, ସେତେବେଳେ କ'ଣ ହେଇଥିଲା? Annexation of Punjab, grant freedom of press, Anglo Nepal War ନା ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍? ତ ସେତେବେଳେ କ'ଣ ହେଇଥିଲା, କେଉଁ ଇଭେଣ୍ଟଟା ହେଇଥିଲା? ଓକେ, ଲର୍ଡ଼ ମିଣ୍ଟୋ ୱାନ୍ ଟାଇମ୍ରେ। ବୁଝିହେଲା? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ହେବ option number A, annexation of Punjab. ଠିକ୍ ଅଛି, ଆନେକ୍ସେସନ୍ ଅଫ୍ ପଞ୍ଜାବ ହେବ ଏହାର ସଠିକ୍ ଆନ୍ସର୍। ଏଇଟା କେବେ ନା 1843-44ରେ। ଠିକ୍ ଅଛି, ଏଇ ପାଖାପାଖି ଏଇଟା ହୋଇଥିଲା। ଓକେ, ଯେତେବେଳେ ସେ ଯେଉଁ ସିନ୍ଧକୁ ସେମାନେ ଆନେକ୍ସ କରିଥିଲେ, ସେ ପାଖାପାଖି ଏଇଟା ହୋଇଥିଲା। କାହା ଟାଇମ୍ରେ? ଲର୍ଡ଼ ମିଣ୍ଟୋ ଟାଇମ୍ରେ। ବୁଝିହେଲା? ନେକ୍ସଟ ଦେଖ, Which Governor General introduce Doctrine of Lapse? ଠିକ୍ ଅଛି, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଏଇ କ୍ୱେଶ୍ଚନ୍ ଆଗରୁ ମଧ୍ୟ ଆମେ ଥରେ ଡିସ୍କସନ୍ କରିସାରିଛେ ଯେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ କରିଥିଲେ ନା ଲର୍ଡ଼ ଡେଲହାଉସି। ଓକେ, 1852-53ରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, Question number 42. Which of the following states was not fallen under Doctrine of Lapse? ଠିକ୍ ଅଛି, କିଏ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଯେଉଁ ଅଛି ଏଥିରେ କିଏ ସ୍ୱାକ୍ଷର କରିନଥିଲେ? ସମ୍ବଲପୁର, ଉଦୟପୁର, ବଘତ ନା ଅବଧ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର କେଉଁଟା? Option number D. Okay, Awadh. Next question ଦେଖ, କ୍ୱେଶ୍ଚନ୍ ନମ୍ବର 43। ବୁଝିଲା? Tipu Sultan was put to death in which of the following battle? Okay, ତ କେଉଁ ବ୍ୟାଟଲ୍ରେ ଟିପୁ ସୁଲତାନ ମୃତ୍ୟୁବରଣ କରିଥିଲେ? ବହୁତ ଥର ଡିସ୍କସନ୍ କରିସାରିଛେ, କହିସାରିଛେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଯେଉଁ ଆମେ ପ୍ରଥମେ ପ୍ରଥମେ ଆଲୋଚନା କରିଥିଲେ। ବୁଝିଲା? ତ କେଉଁ ୱାର୍ରେ? ଏହାର ସଠିକ୍ ଆନ୍ସର୍ କ'ଣ ନା ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର୍। ଠିକ୍ ଅଛି, ମୁଁ ମନେ ରଖିବାକୁ କହିଥିଲି କେଉଁଟା ନା ଫାର୍ଷ୍ଟ ଆଣ୍ଡ ଫୋର୍ଥ, ଏଇଟା ବହୁତ ହିଁ ଇମ୍ପୋର୍ଟାଣ୍ଟ। ଫୋର୍ଥରେ କ'ଣ ହେଇଥିଲା ନା ଟିପୁ ସୁଲତାନ ମୃତ୍ୟୁବରଣ କରିଥିଲେ ଏବଂ ସେ ହାରିଥିଲେ ମଧ୍ୟ। ଏବଂ ଫାର୍ଷ୍ଟରେ କ'ଣ ହେଇଥିଲା ନା ଯେଉଁ ହାଇଦର ଅଲି ଥିଲେ, ସେ ଜିତିଥିଲେ ଏଗେନଷ୍ଟ ବ୍ରିଟିଶ। ଓକେ, ତ ଅପସନ୍ ନମ୍ବର ବି ହେବ ଏହାର ସଠିକ୍ ଆନ୍ସର୍। 1700 କେତେ? 1799ରେ ଏଇଟା ହେଇଥିଲା। ଏବଂ ତାପରେ କ'ଣ ହେଇଥିଲା ନା ଟ୍ରିଟି ଅଫ୍ ଶ୍ରୀରଙ୍ଗପଟ୍ଟନମ ମଧ୍ୟ ହୋଇଥିଲା, ଯେଉଁଥିରେ ଯେଉଁ ମୈସୁର ଅଛି ସେଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟର ହେଇଯାଇଥିଲା। Wood's Despatch was recommended in the year dash. ଠିକ୍ ଅଛି, ଉଡ୍ସ ଡେସ୍ପାଚ୍ ଯେଉଁ ଅଛି, ଏଇଟାକୁ କ'ଣ କୁହାଯାଏ ନା ଯେଉଁ ମୂଳଦୁଆ ବୋଲି ମଧ୍ୟ କୁହାଯାଏ ଭାରତୀୟ ଶିକ୍ଷାନୀତିର। ଓକେ, ତ ଏଇଟା କେବେ ହୋଇଥିଲା ବୋଲି କ୍ୱେଶ୍ଚନ୍ ଅଛି। ତ ପ୍ରଥମେ କହି ରଖୁଛି, ଏଇଟା କିଏ କାହା ଟାଇମ୍ରେ ହେଇଥିଲା ନା ଲର୍ଡ଼ ଡେଲହାଉସିଙ୍କ ଟାଇମ୍ରେ ଏଇ ବିଲ୍ଟା ପାରିତ ହେଇଥିଲା। ତ କେବେ ଏଇଟା ହେଇଥିଲା ଦେଖ, ଅପସନ୍ ଏ 1852, 1853, 1854 ନା 1855। ତ ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି। ଓକେ, 1854ରେ ଉଡ୍ସ ଡେସ୍ପାଚ୍ ଯେଉଁ ରୁଲ୍ସ, ଏଇଟା ବିଲ୍ ଏଇଟା ପାସ୍ ହେଇଥିଲା। ବୁଝିହେଲା? ତ ଉଡ୍ସ ଡେସ୍ପାଚ୍ ତାହେଲେ କ'ଣ ନା ଏଇ ଯେଉଁ ଉଡ୍ସ ଡେସ୍ପାଚ୍ ଅଛି, ଏଇଟା ଏଜୁକେସନ୍ ଉପରେ ଅଛି। ତ ଏଜୁକେସନ୍ ଉପରେ କ'ଣ ନା ଭାରତବର୍ଷରେ ପ୍ରାଥମିକ ଶିକ୍ଷା, ଠିକ୍ ଅଛି, ପ୍ରାଇମେରୀ ସ୍କୁଲ ଗୁଡ଼ାଏ ଖୋଲିବା ପାଇଁ ଏଥିରେ ପ୍ରସ୍ତାବ ଅଣାଯାଇଥିଲା। ବୁଝିଲା? ପ୍ରାଇମେରୀ ସ୍କୁଲ ପାଇଁ କେଉଁଟା ନା ଉଡ୍ସ ଡେସ୍ପାଚ୍। ବୁଝିଲା? ନେକ୍ସଟ ଦେଖ, question number 45, Public Work Department। ଠିକ୍ ଅଛି, PWD, Public Work Department ଯେଉଁ ଅଛି, ଏଇଟା କାହା ଟାଇମ୍ରେ ଏବଂ କେଉଁ ଇୟର୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଆରମ୍ଭ ହୋଇଥିଲା? ଓକେ, ଅପସନ୍ ଏ 1852, 1853, 54 ନା 55। ଠିକ୍ ଅଛି, ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଏହାର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଏଇଟା ମଧ୍ୟ 1854ରେ। ଠିକ୍ ଅଛି, ତ ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ଯେଉଁ ଅଛି, ଏଇଟା ଗୋଟେ ସେପାରେଟ୍ ଡିପାର୍ଟମେଣ୍ଟ ଖୋଲାଯାଇଥିଲା କାହା ଟାଇମ୍ରେ ନା ଡେଲହାଉସିଙ୍କ ସମୟରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 46। Okay, question number 46 କ'ଣ କହିଛି? Which of the following events was not that of Lord Dalhousie's period? ଠିକ୍ ଅଛି, ତ ଲର୍ଡ଼ ଡେଲହାଉସି ଯେଉଁ ଥିଲେ, ତାଙ୍କ ପିରିୟଡ଼ରେ କେଉଁଟା ହୋଇନଥିଲା ବୋଲି ହେଉଛି କ୍ୱେଶ୍ଚନ୍ଟି ଅଛି। କ'ଣ ହୋଇନଥିଲା ଦେଖ, option number A, passing of Widow Remarriage Act, first railway service, Wood's Despatch ନା ମକଲେ ଡେସ୍ପାଚ୍। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ଦେଖ, ଯେଉଁ ୱିଡୋ ରିମ୍ୟାରେଜ୍ ଆକ୍ଟ ଏଇଟା ହୋଇଥିଲା 1800 ସେଇ 53 54ରେ ହୋଇଥିଲା। ଠିକ୍ ଅଛି, ଏଇଟାକୁ ମନେ ରଖିବ। ତ ଏଇଟା ଡେଲହାଉସିଙ୍କ ପିରିୟଡ଼, ତ ଏଇଟା ହେବ। ଫାର୍ଷ୍ଟ ରେଲୱେ ସର୍ଭିସ୍, ଏଇଟା ତ ସମସ୍ତେ ଜାଣନ୍ତି ଯେ ରେଲୱେ ସୁବିଧା ଯେଉଁ ଅଛି 1852ରେ ହୋଇଥିଲା। କେଉଁଠି ନା ଯେଉଁ ମହାରାଷ୍ଟ୍ରରେ, ଠିକ୍ ଅଛି, ଥାନେ। ଆଉ ଉଡ୍ସ ଡେସ୍ପାଚ୍, ଏଇଟା ଆମେ ପୂର୍ବ କ୍ୱେଶ୍ଚନରେ ଡିସ୍କସନ୍ କରିଛେ, ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଖୋଲିବା ପାଇଁ ଉଡ୍ସ ଡେସ୍ପାଚ୍ ଯେଉଁ ବିଲ୍ ପାସ୍ ହେଇଥିଲା। ମାତ୍ର ଅପସନ୍ ନମ୍ବର ଡି ଯେଉଁ ଅଛି, ମକଲେ ଡେସ୍ପାଚ୍, ଏଇଟା ହେଇଥିଲା 1835ରେ। ଠିକ୍ ଅଛି, ଆଉ ଏଇଟା ଇଂଲିଶ ଏଜୁକେସନ୍କୁ ଅଧିକ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି, ତ ଏଇଟା ଡେଲହାଉସିଙ୍କ ପିରିୟଡ଼ରେ ହୋଇନଥିଲା। ବୁଝିଲା? ତ ଅପସନ୍ ନମ୍ବର ଡି ହେବ ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 47। Okay, the first railway service was started from dash to dash. ଠିକ୍ ଅଛି, ପୂର୍ବ କ୍ୱେଶ୍ଚନରେ ମୁଁ କହିଛି ଯେ ଫାର୍ଷ୍ଟ ଯେଉଁ ରେଲୱେ ସର୍ଭିସ୍ ହେଇଥିଲା, ସେଇଟା କେଉଁଠାରୁ କେଉଁ ସ୍ଥାନ ପର୍ଯ୍ୟନ୍ତ ଯାଇଥିଲା? Bombay to Kathiawar, Bombay to Thane, Bombay to Pune ନା ବମ୍ବେ ଟୁ ଆଗ୍ରା। ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଫାର୍ଷ୍ଟ ଯେଉଁ ଆସିଥିଲା, ସେଇଟା ବମ୍ବେ ଟୁ ଥାନେ ଯାଇଥିଲା। ବୁଝିଲା? ଏଟାକୁ ମନେ ରଖିବ, ଅପସନ୍ ନମ୍ବର ବି ହେବ ସଠିକ୍ answer. Okay, Ryotwari settlement was introduced by dash. ଠିକ୍ ଅଛି, ତ ରୟତବାରୀ ଯେଉଁ ସେଟଲମେଣ୍ଟ ଅଛି, ସେଇଟା କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ସେଇ ସେମ୍ କ୍ୱେଶ୍ଚନ୍, ସରି, କାହା ଟାଇମ୍ରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ଏଇଟା? ମାଡ୍ରାସରେ। ଠିକ୍ ଅଛି, ମାଡ୍ରାସରେ। ଏବଂ ଯେଉଁ ଜମିଦାରୀ ଥିଲା ବା ପରମାନେଣ୍ଟ ସେଟଲମେଣ୍ଟ, ସେଇଟା କେଉଁଠି ନା ସେଇଟା ଥିଲା ବେଙ୍ଗଲରେ। ତ ଏଇ ଯେଉଁ ରୟତବାରୀ ସେଟଲମେଣ୍ଟ, ଏଇଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଜନ୍ ସୋର୍, ଥମାସ୍ ମୁନରୋ, ଜର୍ଜ ବାର୍ଲୋ ନା ଚାର୍ଲସ ମେଟକାଲ୍ଫ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ଥମାସ୍ ମୁନରୋ। ଠିକ୍ ଅଛି, ଥମାସ୍ ମୁନରୋ ରୟତବାରୀ ଏବଂ ପରମାନେଣ୍ଟ ସେଟଲମେଣ୍ଟ କିଏ ନା ଲର୍ଡ଼ କର୍ଣ୍ଣୱାଲିସ୍। ଏଇଟାକୁ ମନେ ରଖିବ। ବୁଝିହେଲା? କେଉଁଥିରୁ ବି କ୍ୱେଶ୍ଚନ୍ ଆସିପାରେ। କ୍ୱେଶ୍ଚନ୍ ନମ୍ବର 49 ଦେଖ, Sambalpur was annexed to the British Empire in the year dash. ଠିକ୍ ଅଛି, ଓଡ଼ିଶାର ଯେଉଁ ସମ୍ବଲପୁର ରହିଛି, ସେଇଟା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନିଜର ହାତକୁ ନେଇଯାଇଥିଲା କେବେ? 1848ରେ, 1849, 1852 ନା 1853? କେବେ ଏଇଟା ହେଇଥିଲା ଦେଖ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଓକେ, 1849ରେ ସମ୍ବଲପୁର ଯେଉଁ ଅଛି, ସେଇଟା ବ୍ରିଟିଶ ହାତକୁ ଚାଲିଯାଇଥିଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, question number 50। Okay, who introduce English education in India? ଠିକ୍ ଅଛି, ତ ଇଂଲିଶ ଏଜୁକେସନ୍ର ଫାଦର ବୋଲି ମଧ୍ୟ ଆମେ ଜାଣିଥାଉ କାହାକୁ? ଓକେ, ତ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଲର୍ଡ଼ ମକଲେ, ଜନ୍ ସୋର୍, ଜର୍ଜ ବାର୍ଲୋ ନା ଚାର୍ଲସ ଉଡ୍ସ? ତ ଏହାର ସଠିକ୍ ଆନ୍ସର୍ କେଉଁଟା ହେବ ଦେଖ, ଯେଉଁ ଲର୍ଡ଼ ମକଲେ ଅଛନ୍ତି, ସେ ଇଂଲିଶ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଇଣ୍ଡିଆରେ। ଓକେ, ସେଥିପାଇଁ ତାଙ୍କୁ ଫାଦର ଅଫ୍ ଇଂଲିଶ ଏଜୁକେସନ୍ ବୋଲି ମଧ୍ୟ କୁହାଯାଏ। ଓକେ, ତ 50 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଛେ ଅଲରେଡ଼ି। ଠିକ୍ ଅଛି, ତ ପାଖାପାଖି ଏଇଟା 54 ମିନିଟ୍ ହେଇଗଲାଣି ଦେଖନ୍ତୁ। ତ ଆଉ ଗୋଟିଏ ଭିଡ଼ିଓରେ ଆମେ ବାକି 50ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ତ ସେଥିପାଇଁ ପାର୍ଟ ଟୁକୁ ନିଶ୍ଚିତ ଭାବରେ ଦେଖିବେ। ତ ଆଜି ପାଇଁ ଏତିକି। ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ଚ୍ୟାନେଲରେ ଯୋଡ଼ି ହୋଇକି ରୁହନ୍ତୁ। ତ ଆଜି ପାଇଁ ଏତିକି। Thank you.